ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଭାଗବତ। ତେଣୁ ଆମେ ଶୁଣିଲୁ ଚୈତନ୍ୟ ମହାପ୍ରଭୁ କେମିତି ଅଦ୍ୱୈତ ଆଚାର୍ଯ୍ୟକୁ ଦଣ୍ଡ ପ୍ରଦାନ କଲେ, ଶାସ୍ତି ପ୍ରଦାନ କଲେ। ଏମିତି ଶାସ୍ତି ପ୍ରଦାନ କଲେ ନା, ଅଦ୍ୱୈତ ଆଚାର୍ଯ୍ୟ ଯେତେବେଳେ ବ୍ୟାସପୀଠରେ ବସି ଜ୍ଞାନ ମାର୍ଗ ଚର୍ଚ୍ଚା କରୁଥିଲେ, ଉତ୍ସାହର ସହିତ, ଭାବର ସହିତ, ସେ ଚୈତନ୍ୟ ମହାପ୍ରଭୁ ଆହୁରି କ୍ରୋଧିତ ହେଇଗଲେ, ରାଗିଗଲେ। ଦି ହାତରେ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଗଳାକୁ ଧରି ତଳେ ପକେଇ ଆଜି ପିଟୁଛନ୍ତି। ମହାପ୍ରଭୁଙ୍କର, ଚୈତନ୍ୟ ମହାପ୍ରଭୁଙ୍କ ଯେତେ ରାଗ ଅଛି, ରାଗ ଆଜି ସୁଝୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କ ଉପରେ। ଠ ଠା ଠ ଠା ଯେତେବେଳେ ମାରିବା ଆରମ୍ଭ କରିଛନ୍ତି, ସମସ୍ତେ ଅନ୍ୟ ଭକ୍ତମାନେ ଡରି ହାତ ଯୋଡ଼ି ଛିଡ଼ା ହେଇଛନ୍ତି। କିନ୍ତୁ ସୀତା ଠାକୁରାଣୀ ଯେହେତୁ ତାଙ୍କର ସ୍ୱାମୀ, ଯାହାହେଲେ ବି ତାଙ୍କର ସ୍ତ୍ରୀଙ୍କ ଆଗରେ ସ୍ୱାମୀକୁ ଦଣ୍ଡ ଯଦି ମିଳୁଛି, ତାହେଲେ ସେ କୌଣସି ସ୍ତ୍ରୀ ସହନ କରିପାରିବନି। ଧର ଆମ ଆଗରେ କିଏ ଆମ ସ୍ୱାମୀକି ପିଟୁଛି, ମାରୁଛି କି ଗାଳି କରୁଛି, ଆମେ ସହିପାରିବୁନି। ଯାହାହେଲେ ଛାଞ୍ଚୁଣି ନେଇକି, ଠେଙ୍ଗା ନେଇକି ବାହାରିଯିବୁ। ସେଇଥିପାଇଁ ଆଜି ନିଜ ଲୋକ ନା, ଅଦ୍ୱୈତ ଆଚାର୍ଯ୍ୟଙ୍କର ନିଜ ଲୋକ ହଉଛନ୍ତି ସୀତା ଠାକୁରାଣୀ, ତାଙ୍କ ସ୍ତ୍ରୀ। ଯେତେବେଳେ ମାଡ଼ ହଉଛି ତା ସହନ କରିପାରିଲେନି। ବୁଢା ବିପ୍ର ବୁଢା ବିପ୍ର ରାଖ ରାଖ ପ୍ରାଣ, କାହାର ଶିକ୍ଷାୟ ଏତ କର ଅପମାନ। ପ୍ରଭୁ ପ୍ରଭୁ ପ୍ରଭୁ, ବୁଢା ଲୋକ ମରିଯିବ, ବୁଢା ଲୋକ ମରିଯିବ, ବୁଢା ଲୋକ ମରିଯିବ, ପ୍ରଭୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କାହା ଶିକ୍ଷାରେ, କିଏ କାହା ଶିକ୍ଷାରେ, କାହା ବୁଦ୍ଧିରେ ପଡ଼ିକି ଆଜି ମୋ ପ୍ରଭୁଙ୍କୁ ମାରୁଛନ୍ତି? ପ୍ରଭୁ, ମାରୁ ମାରୁ ଯଦି କିଛି ହେଇଗଲା ତାହେଲେ ମୋର ଅବସ୍ଥା କଣ ହବ? ଏ ତ ବୁଢା ବାମନରେ ଆର କି କରିବା, କୋନ କିଛି ହଇଲେ ଏଡା ଇତେ ନ ପାରିବା। ଏ ତ ବାମନ, ଏ ଛୋଟ ବାମନ ପାଗରା ଲୋକ, ବୁଢା ହେଇଗଲେଣି, ଯଦି କିଛି ହବ ତାଙ୍କର ତାହେଲେ ମୋର ଅବସ୍ଥା କଣ ହବ? ତାପରେ ଯେତେବେଳେ ଶାସ୍ତି ପାଇଛନ୍ତି, ମାଡ଼ ପାଇଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ବହୁତ ଖୁସି, ବହୁତ ଆନନ୍ଦ। ଶାସ୍ତି ପାଇ ଅଦ୍ୱୈତ ପରମାନନ୍ଦମୟ, ହାତେ ତାଳି ଦେଇ ନାଚେ କରିଣ ବିନୟ। ଜୋର ମାଡ଼ ଖାଇଛନ୍ତି ଅଦ୍ୱୈତ ଆଚାର୍ଯ୍ୟ, ଆହୁରି ଖୁସିରେ ଆନନ୍ଦ ହେଇଛନ୍ତି। ଆମକୁ ଯଦି କିଏ ମାରେ, ଆମକୁ ଯଦି କିଏ ଗାଳି ଦିଏ, ଆମକୁ ଯଦି କଠେ ପଦା ଉଲ୍ଟା ସିଧା କରି କହିଦିଏ, ଆମେ କ'ଣ କରୁ? ଅଣ୍ଟାରେ ଶାଢ଼ୀ ପିନ୍ଧିକି ଆଗକୁ ପଳେଇ ଯାଉ କଜିଆ କରିବାକୁ, ନାଇଁ ସତ ନା? କିନ୍ତୁ ଆଜି ଅଦ୍ୱୈତ ଆଚାର୍ଯ୍ୟ ଏତେ ମାଡ଼ ଖାଇଛନ୍ତି, ଖାଇସାରିଲା ପରେ, ମାଡ଼ ଖାଇସାରିଲା ପରେ, ଶାସ୍ତି ପାଇସାରିବା ପରେ ଆଜି ଦି ହାତକୁ ଉପରକୁ ଟେକିକି ଆନନ୍ଦ ନୁହେଁ, ପରମାନନ୍ଦ, ପରମାନନ୍ଦରେ ପରମାନନ୍ଦ ହେ ମାଧବ ପଦୋଗ ଲୋଛି ମକରନ୍ଦ। ଆଜି ଆନନ୍ଦରେ, ମହାନନ୍ଦରେ, ପରମାନନ୍ଦରେ ଆଜି ନାଚୁଛନ୍ତି, ଗାଉଛନ୍ତି, ହାତରେ ତାଳି ବଜେଇ ଆଜି ଗୀତ ଗାଉଛନ୍ତି।
ଆଉ ବିନୟ ଭାବରେ ସେ ଭକ୍ତମାନଙ୍କୁ ପ୍ରଣାମ କରୁଛନ୍ତି। ଖୁସିରେ, ଆନନ୍ଦରେ, ପ୍ରସ୍ଫୁଲ୍ଲିତ ମୁଖରେ, ହସ ହସ ମୁଖ, ନୃତ୍ୟ କରୁଛନ୍ତି, ଗାଉଛନ୍ତି, ହଲି ହଲି ଝୁଲି ଝୁଲି, ଆଉ ସବୁ ଭକ୍ତମାନଙ୍କ ହାତ ଯୋଡ଼ି ବିନୟରେ ପ୍ରଣାମ କରୁଛନ୍ତି। କଣ କହୁଛନ୍ତି? ବିନୟ ସହିତ ହାତ ଯୋଡ଼ି କଣ କହୁଛନ୍ତି ନା, ଯେପରି ଅପରାଧ ତଦ୍ରୂପ ଶାସ୍ତି ପାଇଲି, ଭଲ ହିଁ କରିଲେ ପ୍ରଭୁ ଅଳ୍ପ ହିଁ ଏଡ଼ାଇଲି। କହୁଛନ୍ତି ଭକ୍ତମାନଙ୍କ ହାତ ଯୋଡ଼ି କହୁଛନ୍ତି, ମୁଁ ଯେମିତି ଅପରାଧ କଲି ମତେ ପ୍ରଭୁ ସେମିତି ଦଣ୍ଡ ଦେଲେ। ବାহ, ଏ ଦଣ୍ଡ ନ ପାଇଥିଲେ ମୋର ମୁଣ୍ଡ ଭାଙ୍ଗି ନଥାନ୍ତା। ମୁଁ ଯେତିକି ଅପରାଧ କଲି ପ୍ରଭୁ ସେତିକି ଦଣ୍ଡ ଦେଲେ। ଆଉ ବେଶୀ ଦଣ୍ଡ ଦେଇଥିଲେ ଭଲ ହେଇଥାନ୍ତା, ଅଳ୍ପ ଦଣ୍ଡ ଦେଲେ। ଏବେ ଯେ ଠାକୁରାଳ ବୁଝିଲି ତୁମ୍ଭର, ଦୋଷ ଅନୁରୂପ ଶାସ୍ତି କରିଲେ ଆମର। ଏବେ ମୁଁ ବୁଝିଲି ଆପଣ ହଉଛନ୍ତି ମୋର ସ୍ୱାମୀ, ଆପଣ ହଉଛନ୍ତି ମୋର ପ୍ରଭୁ, ଆପଣ ମୋର ହଉଛନ୍ତି ଇଷ୍ଟ। ତେଣୁ ଆପଣ ମୋତେ ଇଷ୍ଟ ବା ପ୍ରଭୁ ମୋତେ ହିଁ ଶାସନ କରିଛନ୍ତି। ଆଜି ପାଖରୁ ଆପଣ ମୋତେ ନିଜର ବୋଲି ଭାବିଲେ, ନିଜ ଲୋକ ବୋଲି ଭାବି ମୋତେ ଆଜି ଶାସ୍ତି ଦେଇଛନ୍ତି, ଦଣ୍ଡ ଦେଇଛନ୍ତି। ଆଜି ପାଖରୁ ଆପଣ ମୋର ହଉଛନ୍ତି ଇଷ୍ଟ, ଆପଣ ମୋର ହଉଛନ୍ତି ସ୍ୱାମୀ, ଆପଣ ମୋର ହଉଛନ୍ତି ଭଗବାନ। ଏଥିରୁ ଭୃତ୍ୟ ଯେ ଚିତେ ବଳ ପାଏ, କହିଣ ଆନନ୍ଦେ ନାଚେ ଶାନ୍ତିପୁର ରାୟ। ପୁଣି କହୁଛନ୍ତି ଏଥିରୁ ଆଜି ସ୍ପଷ୍ଟ ପ୍ରମାଣ ହେଇଗଲା, ଜଣା ପଡ଼ିଗଲା। ସେ ମହାପ୍ରଭୁ ଭାଇ ଜାଣିପାରିଲେ, ମୁଁ ବି ଜାଣି ପକେଇଲି ମହାପ୍ରଭୁ ହଉଛନ୍ତି ମୋର ସ୍ୱାମୀ ପ୍ରଭୁ, ମୁଁ ତାଙ୍କର ଦାସ, ମୁଁ ତାଙ୍କର ସେବକ। ଆଜି ସାବ୍ୟସ୍ତ ହେଇଗଲା, ଫାଇନାଲ ହେଇଗଲା। ଆଜି ମୋ ଚିତ୍ତ ମାନେ ମୋ ମନରେ ସ୍ଥିର କରିସାରିଲି କି ଆଜି ପାଖରୁ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଆଜି ମତେ ନିଜର ସେବକ ବୋଲି ଭାବିଛନ୍ତି, ନିଜର ଦାସ ବୋଲି ଭାବିଛନ୍ତି। ଆଜି ମୁଁ ଭାବିଲି ମୋର ସେ ଇଷ୍ଟ, ମୋର ପ୍ରଭୁ, ମୋର ସ୍ୱାମୀ। ଯାହା ଆଜି କଥା ସମାପ୍ତ ହେଇଗଲା। ସେ ମୋର ପ୍ରଭୁ, ମୁଁ ତାଙ୍କର ସେବକ। ଆନନ୍ଦେ ଅଦ୍ୱୈତ ନାଚେ ସକଳ ଅଙ୍ଗଣେ, ଭ୍ରୁକୁଟି କରିଣ ବୁଲାନ୍ତି ପ୍ରଭୁଙ୍କ ଚରଣେ। ପ୍ରଭୁଙ୍କ ପାଖରୁ ମାଡ଼ ଖାଇଛନ୍ତି, ଆଜି ମନ ଖୁସି, ଆନନ୍ଦ। ଭ୍ରୁକୁଟି କରିକି କୁଆଡ଼େ ଯିବା, ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ବାহ, ପ୍ରଭୁ ଆଜି ମତେ ନିଜର କହିକି ପିଟିଛନ୍ତି, ମାରିଛନ୍ତି। ବାହ, ବହୁତ ଆନନ୍ଦ, ବହୁତ ଖୁସି। ସେଇଭଳିଆ ସାଧୁଗୁରୁ ବୈଷ୍ଣବ ଯେତେବେଳେ ଆମକୁ ଦଣ୍ଡ ଦିଅନ୍ତି, ବାକ୍ୟ ଦଣ୍ଡ ହଉ କି ବାଣୀ ଦଣ୍ଡ ହଉ, ଶାରୀରିକ ଦଣ୍ଡ ହଉ, ଆମେ ଖୁସି ଅନୁଭବ କରିବା କଥା। ସେତେବେଳେ ମୋର ଅଦ୍ଵୈତଆଚାର୍ଯ୍ୟ କହୁଛନ୍ତି, ମୋର ଅପରାଧର ଉପଯୁକ୍ତ ଶାସ୍ତି ଦେଇ ମତେ ଆଜି କୃତାର୍ଥ କରିଲ ପ୍ରଭୁ। ମୋର ବହୁ ଭାଗ୍ୟ ଯେ ଆଜି ଆପଣ ନିଜର ଭୃତ୍ୟ ବା ସେବକ ଭାବି ମତେ ସ୍ୱହସ୍ତରେ ଶାସ୍ତି ଦେଲେ, ଦଣ୍ଡ ଦେଲେ। ପ୍ରଭୁଙ୍କର ଏପରି, ମହାପ୍ରଭୁଙ୍କର ଏପରି ଅଯାଚିତ କୃପା, ଅଯାଚିତ କରୁଣା, ହଁ, ମୋ ମନରେ ଆଜି ଭଜନର ବଳ ବଢ଼ିଛି, ଭକ୍ତିର ବଳ ବଢ଼ିଛି। ଆଜି ମହାପ୍ରଭୁଙ୍କ ଚରଣରେ ମୋର ମନଟା ପୁରା ସ୍ଥିର ରହିକି ରହିଛି।
ସେଥିପାଇଁ ଆଜି ଆନନ୍ଦରେ ଅଗଣାରେ ନାଚୁଛନ୍ତି, ଭ୍ରୁକୁଟି କରିକି, ହଁ ହେଇଛି ହେଇଛି କହିକି ନାଚୁଛନ୍ତି। କାହା ଗଲା ଏବେ ମୋର ତୁମର ଯେ ସ୍ତୁତି, କାହା ଗଲା ସେ ସବୁ ତୁମର ଡଙ୍ଗାଇତି। ଏହା କହି ପ୍ରେମାନନ୍ଦରେ ଶାନ୍ତିପୁରନାଥ ଆଜି ଅଦ୍ୱୈତ ଆଚାର୍ଯ୍ୟ ସମସ୍ତଙ୍କ ଅଗଣାରେ ବୁଲି ବୁଲି ନୃତ୍ୟ କରୁଛନ୍ତି। ଗୌର ସୁନ୍ଦର ଦ୍ୱାର ଦେଶରେ ବସି ଅଦ୍ୱୈତ ଆଚାର୍ଯ୍ୟଙ୍କର ନୃତ୍ୟ ରଙ୍ଗ ଦେଖୁଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁ ବସିଛନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ, ଅଦ୍ୱୈତ ଆଚାର୍ଯ୍ୟଙ୍କର ନୃତ୍ୟ ଦେଖୁଛନ୍ତି। ଯା ମତେ ଆଜି ଜିତିଗଲା। ଭକ୍ତ ଜିତିଯାଏ, ଭଗବାନ ହାରିଯାଆନ୍ତି। ଭଗବାନ ଚାହାନ୍ତି ମୋର ଭକ୍ତ ଜିତିଯାଉ। ସେଥିପାଇଁ ଯେମିତି ଛୋଟ ପିଲା ବାପାଙ୍କ ସହିତ ଖେଳେ, ଲଢ଼େଇ କରେ, କୁସ୍ତି କସରତ କରେ, ବାପା ଜାଣି ଜାଣି ହାରିଯାଆନ୍ତି। କାହିଁକି ଜାଣି ଜାଣି ହାରିଲେ ବାପାଙ୍କ ସେଇଟା ଖୁସି ଆନନ୍ଦ, ଆଉ ପୁଅକୁ ଆହୁରି ଆନନ୍ଦ ଆହୁରି ଖୁସି ଅନୁଭବ ହୁଏ। ମାନେ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ ନିଜେ ହାରିଯାଆନ୍ତି। ଭକ୍ତଙ୍କୁ ଖୁସି ଆନନ୍ଦ ପ୍ରଦାନ କରି ନିଜେ ହାରିଯାଆନ୍ତି ପ୍ରଭୁ, ଭକ୍ତଙ୍କ ପାଖରେ ହାରିଯାଆନ୍ତି। ଆଉ ଅସୁର ରାକ୍ଷସଙ୍କ ଆଗରେ ବଜ୍ର ଭଳିଆ ଦଣ୍ଡ ଦିଅନ୍ତି। ଯେମିତି ସିଂହ ପିଲା ତା ପିଲାକୁ ଯତ୍ନ କରିଥାଏ, ବହୁତ ଯତ୍ନ ନିଏ, କ୍ଷୀର ପିଆଏ, ସୁରକ୍ଷା ଦିଏ, କିନ୍ତୁ ଶତ୍ରୁ ମାଡ଼ି ବସିକି ରକ୍ତ ପିଇଯାଏ। ଠିକ ସେଇଭଳିଆ ଭଗବାନ ମଧ୍ୟ। ଯାઓ ଆଜି ଅଦ୍ୱୈତ ଆଚାର୍ଯ୍ୟ ନୃତ୍ୟ କରୁଛନ୍ତି, ହାତ ହଲି ହଲି ଝୁଲି ଝୁଲି ମହାନନ୍ଦରେ ମହାପ୍ରଭୁ ଦେଖୁଛନ୍ତି ଅଗଣାରେ ବସିକିନା। ଆଚ୍ଛା ହଉ ହଉ। ଆଉ ନାଚି ନାଚିକି କଣ କହୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ? ମହାପ୍ରଭୁଙ୍କୁ ଦେଖେଇ କହୁଛନ୍ତି କଥାଟା। ମହାପ୍ରଭୁ କହୁଛନ୍ତି, କଣ କହୁଛନ୍ତି ନା, ଦୁର୍ବାସା ନ ହୁଏ ମୋହି ଯାକୁ ଇଦର୍ଥ, ଯାର ଅବଶେଷ ଅଙ୍ଗେ ସର୍ବାଙ୍ଗେ ଲେପିବ। ଭୃଗୁ ମୁନି ନ ହୁଏ ମୋହି ଯାର ପଦ ଧୂଳି, ବକ୍ଷେ ଦେଇ ଶ୍ରୀବତ୍ସ ହେବ କୌତୂହଳୀ। ହଁ, କହିଛନ୍ତି ମୁଁ ଦୁର୍ବାସା ନୁହେଁ କି ମୁଁ ଭୃଗୁମୁନି ନୁହେଁ, କି ଆପଣଙ୍କୁ ଦଣ୍ଡ ଦେବି, ଆପଣଙ୍କୁ ନିଜର ପ୍ରଭୁତ୍ୱ ବିସ୍ତାର କରିବି। ଦୁର୍ବାସା ମୁନି ଆପଣଙ୍କୁ ସର୍ବାଙ୍ଗରେ ଅନ୍ନ ଲେପ ଦେଇ ଦେଇଥିଲେ, ଆପଣଙ୍କୁ ଘୋଡ଼ାରେ ରଥରେ ବସେଇ ଆପଣ ଦୁର୍ବାସା ମୁନିକୁ ଟାଣି ଟାଣି ଯାଇଥିଲେ। ମୁଁ ସେମିତି ନୁହେଁ, ମୁଁ ଦୁର୍ବାସା ମୁନି ନୁହେଁ କି ଭୃଗୁ ମୁନି ନୁହେଁ, ଆପଣଙ୍କୁ ମୁଁ କଣ ଦଣ୍ଡ ଦେବି ବା ଆପଣଙ୍କ ସେବା ନେବି। ଦ୍ୱାରକା ଯେତେବେଳେ ଯିବେ, ଦ୍ୱାରକା ଧାମ, ସେତେବେଳେ ଦ୍ୱାରକାଧୀଶ ଜଣେ ଏକଲା ବିରାଜମାନ ଅଛନ୍ତି ମନ୍ଦିରରେ। ରୁକ୍ମିଣୀ ମାତା ସେଠୁ 5-8 କିଲୋମିଟର ଦୂରରେ ଅଛନ୍ତି, 10 କିଲୋମିଟର ଦୂରରେ। ଦୁର୍ବାସା ମୁନି ଅଭିଶାପ ଦେଇଥିଲେ। ଦୁର୍ବାସା ମୁନି ଯେତେବେଳେ ଦ୍ୱାରକା ଗଲେ, ଦ୍ୱାରକାଧୀଶ ଥିଲେ ନା, ଦ୍ୱାରକା ରାଜା ଥିଲେ। ଦୁର୍ବାସା ମୁନି ଯେତେବେଳେ ଦ୍ୱାରକାରେ ପହଞ୍ଚିଲେ, ସବୁ ରାଣୀମାନେ ଆଉ ଭଗବାନ କୃଷ୍ଣ ଦୁର୍ବାସା ମୁନିକୁ ସାଧୁ ଆସିଛନ୍ତି, ଗୁରୁଜୀ ଆସିଛନ୍ତି କହି ତାଙ୍କର ଚରଣ ଧୋଇଦେଲେ। ତାଙ୍କୁ ଯାହା ଯେମିତି ସେବା କରିବା କଥା କଲେ। ସେଇଠି ତାପରେ ଘୋଡ଼ାରେ ରଥରେ ବସିକି ନେବା ସମୟରେ ରଥରୁ ସେ ଘୋଡ଼ା କାଢ, ଘୋଡ଼ା ବାହାର କରିଦିଅ। ଘୋଡ଼ାକୁ କାଢିଦେଲେ। କହିଲେ, କୃଷ୍ଣ ତୁ ଗୋଟେ ପଟେ, ତୁ ଗୋଟେ ପଟେ, ଆଉ ରୁକ୍ମିଣୀ ଗୋଟେ ପଟେ ଟାଣ, ଦିଟା ଘୋଡ଼ାକୁ କାଟିଦିଅ। ରୁକ୍ମିଣୀ ଗୋଟେ ପଟେ। କଣ କହିଛନ୍ତି? ଗୁରୁଙ୍କର ସେବା, ସାଧୁଙ୍କର ସେବା ପରୀକ୍ଷା କେମିତି ଦେଖ, ଭଗବାନଙ୍କୁ ବି ପରୀକ୍ଷା କରିଦଉଛନ୍ତି କିଏ। ତେଣୁ ଗୋଟେ ପଟେ ଟାଣୁଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରଥକୁ, ଆଉ ଗୋଟେ ଲକ୍ଷ୍ମୀ ଟାଣୁଛନ୍ତି। ଦି ଜଣ ଟାଣି ଟାଣି ନେଇକି ଯାଉଛନ୍ତି ରାଜରାସ୍ତାରେ, ଦ୍ୱାରକା ରାଜରାସ୍ତାରେ। ଲୋକ ସବୁ ଦେଖିକି ଆହା, କେତେ ବଡ କଥା କରିଦେଲେ ଏ ଦୁର୍ବ୍ରତରେ, ଆମର ପ୍ରଭୁଙ୍କ ଲକ୍ଷ୍ମୀଙ୍କୁ ଇଏ ଆଜି ରଥ ଟଣୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରଥ ଟଣୁଛନ୍ତି ଯଦି, କି ଏ ସାଧୁ କୋଉଠି ଆସିଲେ, ଏ ଦୁର୍ବାସା ମୁନିଙ୍କର ଏତେ କୋପ, ଡରି ହଉଛନ୍ତି। କିଛି ସମୟ ରଥ ଟାଣିକି ନେଇକି ଯିବା ପରେ ହାଲିଆ ହେଇ ରୁକ୍ମିଣୀ ମାତା ପଡ଼ିଯାଇଛନ୍ତି ତଳେ। ରାଜରାଣୀ ନା, କୋଉ ରଥ ଟାଣିବ କଣ, ତାଙ୍କ ରଥ କିଏ ଟାଣନ୍ତି, ସେ ଆଜି ରଥ ଟାଣୁଛନ୍ତି ରାଜରାସ୍ତାରେ, ମୂର୍ଚ୍ଛା ହେଇକି ପଡ଼ିଯାଇଛନ୍ତି। ପାଣି ପାଣି କହିକି ମୂର୍ଚ୍ଛା ହେଇକି ପଡ଼ିଗଲେ। ଭଗବାନ କୃଷ୍ଣ କଣ କଲେ ନା, ତୀରରେ ଗଙ୍ଗାକୁ ପ୍ରକଟ କରି ପାଣି ପିଆଇଲେ ରୁକ୍ମିଣୀ ମାତାଙ୍କୁ। ଦୁର୍ବାସା ମୁନି ଆଉ ରାଗିଗଲେ, କହିଲେ, ଏଇ ମୋ ବିନା ଆଦେଶରେ ତୁ କଣ ପାଣି ପିଆଉଛୁ ତୋ ସ୍ତ୍ରୀକି? ମୁଁ ବସିଛି ଗୁରୁଜୀ ତା ଆଗରେ ରଥ ଉପରେ ବସିଛି, ତୋ ବିନା ପରମିଶନ ବିନା ଆଦେଶରେ ତୋ ସ୍ତ୍ରୀକି ପାଣି ପିଆଉଛୁ, ଏତେ ସ୍ତ୍ରୀ କଣ? ସେଇଠୁ ଅଭିଶାପ ଦେଲେ, ତମେ ଅଲଗା ରହିବ ଆଜି ପାଖରୁ, ତୁ ଅଲଗା ରହିବ, ତୋ ସ୍ତ୍ରୀ ଅଲଗା ରହିବ। ସେଇଦିନ ପାଖରୁ କୃଷ୍ଣ ଅଲଗା, ରୁକ୍ମିଣୀ ମାତା ଅଲଗା। ରୁକ୍ମିଣୀ ମାତାଙ୍କର ଅଲଗା ମନ୍ଦିର, ଭଗବାନ କୃଷ୍ଣଙ୍କର ଅଲଗା ମନ୍ଦିର। ଆଉ ପାଣି ପିଆଇଥିଲେ ବୋଲି ସେଠି ଅଭିଶାପ ଦେଲେ, ଏସବୁ ଜାଗା କେବଳ ଖାର ପାଣି, ଲୁଣିଆ ପାଣି ବାହାରିବ। ସେଥିପାଇଁ ଆଜି ଦ୍ୱାରକାରେ ମଧ୍ୟ ସବୁ ଜାଗା ଖାର ଲୁଣିଆ ପାଣି। ବୃନ୍ଦାବନରେ ସେମିତି, ହଁ, ଦ୍ୱାରକା ଗଲେ ସେମିତି ସବୁ ପାଣି ନାହିଁ, ସେ କଣ କି ପାଣି ବୋତଲରେ ଆସେନି, ସବୁ ବିସିଲାରି, ବିସିଲାରିରେ ପିଇବ, ବିସିଲାରି ରୋଷେଇ କରିବ। ଆମର ଯେମିତି ଯୋଉଠି ସେଠି ପାଣି ଖୋଳିଦେଲେ ବାହାରି ପଡୁଛି ମିଠା ପାଣି, ସେଇଠି ନାହିଁ। ଦୁର୍ବାସା ମୁନିଙ୍କର ଅଭିଶାପ। ଯୋଉ ଭଗବାନ ଲୀଳା ଖେଳା ସବୁ। ଆଉ କଣ କରିଛନ୍ତି? ଯାର ଅବଶେଷ ଅନ୍ନ ସର୍ବାଙ୍ଗେ ଲେପିଲ। ଆଉ କ୍ଷୀରି ଭୋଗ କ୍ଷୀରି କରିଥିଲେ। ଭଗବାନ ଦୁର୍ବାସା କହିଲେ, ଏଇ କ୍ଷୀରି ଯାହା ବଞ୍ଚିଛି ତା ଦେହରେ ଲଗା। ଭଗବାନ କୃଷ୍ଣ ସବୁ ଦେହରେ ବୋଳୁଛନ୍ତି କ୍ଷୀରି ଦୁର୍ବାସା ମୁନିଙ୍କର ଆଦେଶରେ, ସାଧୁଙ୍କ ଆଦେଶରେ। ଏସବୁ କଥା ଦ୍ୱାରକା ଲୀଳା ସବୁ ଅଛି। ଦ୍ୱାରକା ଲୀଳାର କଥା ଭାଗବତରେ ବର୍ଣ୍ଣନା ନାହିଁ, ଦ୍ୱାରକା ଲୀଳାରେ ବର୍ଣ୍ଣନା ଅଛି। କିନ୍ତୁ ଆଜି ଏଠି କଣ ମନେ ପକେଇ ଦଉଛନ୍ତି ଅଦ୍ୱୈତାଚାର୍ଯ୍ୟ, ମନେ ପକେଇ ଦଉଛନ୍ତି, କହିଲେ ମୁଁ ଦୁର୍ବାସା ନୁହେଁ, ମୁଁ ଆପଣଙ୍କୁ ଦଣ୍ଡ ଦେବି, ସେବା ନେଇ ସେବା କରେଇବି ମୋ ଦ୍ୱାରା। ମୁଁ ଦୁର୍ବାସା ମୁନି ନୁହେଁ, ଭୃଗୁମୁନି ନୁହେଁ ବି। ପଦାଘାତ କଲେ ମଧ୍ୟ ଆପଣ ଇଏ ଭୃଗୁମୁନିଙ୍କର ଚରଣକୁ ଆପଣ ଆଉଁସି ଦଉଥିଲେ। ମୁଁ ସେମିତି ନୁହେଁ, ମୁଁ ସେମିତି ସେବା ନେବିନି। ଆଉ ବକ୍ଷରେ ଶ୍ରୀବତ୍ସ ଧାରଣ କରି ଆପଣ ବୁଲୁଛନ୍ତି। ମୁଁ ସେଇଭଳିଆ ଭକ୍ତ ନୁହେଁ, ମୁଁ ସେଇଭଳିଆ ଆପଣଙ୍କୁ ଶାସ୍ତି ଦେବା ଦଣ୍ଡ ଦେବା ଭଳିଆ ମୁଁ ନୁହେଁ। ସେବା ନେବା ମୋ ଭାଗ୍ୟ ମୋର ନାହିଁ। ମୋର ନାମ ଅଦ୍ୱୈତ, ତୁମ୍ଭର ଶୁଦ୍ଧ ଦାସ, ଜନ୍ମେ ଜନ୍ମେ ତୁମର ଉଚ୍ଚିଷ୍ଟ ମୋର ଆସ। ଆଉ କହୁଛନ୍ତି ପ୍ରଭୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ପ୍ରଭୁ ଏ ଅଦ୍ୱୈତ ଆପଣଙ୍କର ଶୁଦ୍ଧ ଦାସ, ନିତ୍ୟ ଦାସ। ଜନ୍ମେ ଜନ୍ମେ ତୁମର ଉଚ୍ଚିଷ୍ଟ ମୋର ଆଶ। ଜନ୍ମ ଜନ୍ମେ, ଜନ୍ମ ଜନ୍ମାନ୍ତର ଯେତେବେଳେ ମୁଁ ଲୀଳା ଖେଳା କରିବାକୁ ଆସିବି ବା ବୈକୁଣ୍ଠରେ ହଉ, ଯୋଉଠି ହଉଛି ହଉ, ସଦାବେଳେ ଆପଣଙ୍କର ଉଚ୍ଚିଷ୍ଟ, ଆପଣଙ୍କର ପ୍ରସାଦ ମୋର ଆଶା। ମୋର ଆଶା କଣ? ଆପଣଙ୍କ ପ୍ରସାଦ ଗ୍ରହଣ କରିବି, ଟିକେ ଉଚ୍ଚିଷ୍ଟ ଗ୍ରହଣ କରିବି, ସେତିକି ମୋର ଆଶା, ଆଉ କିଛି ନାହିଁ। ପ୍ରତି ଜନ୍ମରେ ମୋତେ ପିଟନ୍ତୁ, ମାରନ୍ତୁ, ଶାସ୍ତି ଦିଅନ୍ତୁ, ଆପଣଙ୍କ ପ୍ରସାଦ ମୋତେ ଦିଅନ୍ତୁ, ଉଚ୍ଚିଷ୍ଟ ଦିଅନ୍ତୁ, ଏଥିରେ ମହାଆନନ୍ଦ, ମହାଖୁସି ମୁଁ। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ଶିଖଉଛନ୍ତି, ଆମେ ହଉଛି ଏକଲା ଈଶ୍ୱର କୃଷ୍ଣ, ଆର ସବୁ ଭୃତ୍ୟ। ଯେତିକି ଦେବାଦେବୀ ଅଛନ୍ତି ସମସ୍ତେ ଭଗବାନଙ୍କର ଦାସ। ଜୀବର ସ୍ୱରୂପ ହଏ କୃଷ୍ଣ ନିତ୍ୟ ଦାସ। ଆମେ ହଉଛୁ କୃଷ୍ଣଙ୍କର ନିତ୍ୟ ଦାସ, ଆଜିକାଲି ନୁହେଁ, ନିତ୍ୟ। କିନ୍ତୁ ଆମେ ମାୟାରେ ଭୁଲି, ମାୟା ଜଗତକୁ ଆସି ମାୟା ଆମକୁ ଭୁଲେଇ ଦେଇକି କଣ କରୁଛି, ଆଉ କାହାର ଦାସ ବନେଇ ଦେଇଛି। ଏସବୁ ମାୟା ଉଲ୍ଟା କରିଦେଇଛି ଏଠି ଆଣିକି ସବୁ। ସ୍ୱରୂପରେ ଭଗବାନ କୃଷ୍ଣଙ୍କର ଦାସ ଥିଲୁ, ଜଗନ୍ନାଥଙ୍କ ଦାସ, କୃଷ୍ଣ ଦାସ, ସାଧୁ ଗୁରୁ ବୈଷ୍ଣବଙ୍କର ଦାସ। କିନ୍ତୁ ମାୟା ଜଗତରେ ଆସିକି ମାୟା କଣ କରିଦେଇଛି, ସବୁ ଉଲ୍ଟା କରିଦେଇଛି, ଆଉ କାହା ସେବାରେ ଲଗେଇ ଦେଇଛି। କିନ୍ତୁ ସାଧୁ ଗୁରୁ ବୈଷ୍ଣବ କୃପାରୁ ପୁଣି ଆମେ ସୁଲଟେଇବାକୁ ଚେଷ୍ଟା କରୁଛୁ। ସେ ସୁଲଟା କରିକି ଆମେ ଆଉ ନିଜର ସ୍ୱରୂପ ସ୍ଥିତିକୁ ଜାଣିପାରୁଛୁ, ପ୍ରକୃତରେ ଆମେ କାହାର ଦାସ। ପ୍ରକୃତରେ ଆମର ସମାଜର ଦାସ ନୁହେଁ, ସ୍ତ୍ରୀର ଦାସ ନୁହେଁ, ପୁରୁଷର ଦାସ ନୁହେଁ, କାହାର ଦାସ ନୁହେଁ। ଆମେ ହଉଛୁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର ଦାସର ଦାସ ଦାସ। ଏ ପ୍ରକୃତର ସ୍ୱରୂପ, ପ୍ରକୃତରେ ଆମର ପରିଚୟ ସାଧୁଗୁରୁ ବୈଷ୍ଣବର ଦାସ। ମୋର ନାମ ଅଦ୍ୱୈତ, ତୁମ୍ଭର ଶୁଦ୍ଧ ଦାସ, ଜନ୍ମେ ଜନ୍ମେ ତୁମ୍ଭର ଉଚ୍ଚିଷ୍ଟ ମୋର ଆସ। ଉଚ୍ଚିଷ୍ଟ ପ୍ରଭାବେ ନାହିଁ ଗଣେ ତୋର ମାୟା, କରିଲେ ତ ଶାସ୍ତି ଏବେ ଦିଅ ପଦ ଛାୟା। ଉଚ୍ଚିଷ୍ଟ ପ୍ରଭାବେ ନାହିଁ ଗଣେ ତୋର ମାୟା, ତରିଲେ ତ ଶାସ୍ତି ଏବେ ଦିଅ ପଦ ଛାୟା। ଏଇଟା ତ ଆପଣ ନିଜର ବୋଲି କରିଦେଲେ, ଉଚ୍ଚିଷ୍ଟ ଦିଅନ୍ତୁ, ପ୍ରସାଦ ଦିଅନ୍ତୁ, ଆଉ ଆପଣଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ। ଉଚ୍ଚିଷ୍ଟ କାହାକୁ ଦିଅନ୍ତି? ନିଜର ଯାହା ପ୍ରତି ଶ୍ରଦ୍ଧା, ଯାହା ପ୍ରତି ଶ୍ରଦ୍ଧା ଥିବ, ଯାହା ପ୍ରତି ବା ନିଜର ବୋଲି ଭାବୁଥିବ, ତାକୁ ହିଁ ପ୍ରସାଦ ଦିଆଯାଏ। ଭଗବାନ ଦିଅନ୍ତି ତାଙ୍କୁ ପ୍ରସାଦ। କୋଉଠି ମୁଁ ଶୁଣୁଥିଲି, ପାନ କିଏ ଗୋଟେ ରାଧାରାଣୀ ପାନ ଖାଇକି ଦେଇଛନ୍ତି ହାତରେ, କାହା ହାତରେ ମନେ ରଖିପାରିଲିନି, ଭୁଲି ଯାଇଛି। ପରେ କହିବି।
ଇଏ ରାମଚନ୍ଦ୍ର କବିରାଜ ଆଉ ଶ୍ରୀନିବାସ ଆଚାର୍ଯ୍ୟଙ୍କ ଷ୍ଟୋରିଟା।
ଏମିତି କଥା ହେଇଛି। ଆଉ ଗୋଟେ କଥା, ବୃନ୍ଦାବନର କଥାଟା, ସେଟା ପରେ କହିବା, ମୁଁ କାଲି ପଢିଥିଲି, ଭୁଲି ଯାଇଛି। ସେ ଯାହା ହଉ, ଯେ ପ୍ରକୃତରେ ଯିଏ ଭଗବାନଙ୍କର ଭକ୍ତ ସଦାବେଳେ ଭଗବାନଙ୍କ କୃପା ଉପରେ, ସାଧୁଗୁରୁ ବୈଷ୍ଣବ ଉପରେ ଆଶ୍ରିତ ରହେ। ତାଙ୍କ କୃପା, ତାଙ୍କର କରୁଣା, ତାଙ୍କର ଦୟା, ତାଙ୍କ ପ୍ରସାଦ ଆଶ୍ରିତ ରୁହନ୍ତି। କାହିଁକିନା ଆମେ ଏଠି ଶିକ୍ଷା ମିଳୁଛି କି ବିନା ସାଧୁ ଗୁରୁ ବୈଷ୍ଣବଙ୍କ କୃପାରୁ ଆମର କଲ୍ୟାଣ ମଙ୍ଗଳ ହବ ନାହିଁ। ସେଥିପାଇଁ ଅଦ୍ୱୈତାଚାର୍ଯ୍ୟ କରିଛନ୍ତି, ପ୍ରଭୁ ଆଜି ପାଖରୁ ଆପଣଙ୍କର ଚରଣରେ ମୋତେ ଆଶ୍ରୟ ଦିଅନ୍ତୁ, କରିଲେ ତ ଶାସ୍ତି ଏବେ ଦିଅ ପଦଛାୟା। ଏତେ କହି ଭକ୍ତି କରି ଶାନ୍ତିପୁରନାଥ, ପଡ଼ିଲା ପ୍ରଭୁଙ୍କ ପଦ ନେଇଣ ମଥା। ତ ଏମିତି ବୁଲି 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 ଆଜି ପ୍ରଭୁଙ୍କର ଗୁଣଗାନ କରିଛନ୍ତି, ଚୈତନ୍ୟ ମହାପ୍ରଭୁ ଗୁଣଗାନ କରିଛନ୍ତି, ଯଶଗାନ କରିଛନ୍ତି। ତାଙ୍କର ଦାସ ବୋଲି ସ୍ୱୀକାର କରି ଆଜି ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ଧଡ଼ାମ କରି ଦଣ୍ଡବତ ପ୍ରଣାମ କରି ପଡ଼ିଯାଇଛନ୍ତି। ପଡ଼ିଲା ପ୍ରଭୁଙ୍କ ପଦ ନେଇଣ ମଥାତ, ପୁରା ମହାପ୍ରଭୁଙ୍କ ଚରଣରେ ଯେତେବେଳେ ଚରଣରେ ପଡ଼ିଯାଇଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ ଉଠି ପଡ଼ିଛନ୍ତି। ଉଠି ପଡ଼ି କ'ଣ କହୁଛନ୍ତି? ସମ୍ଭ୍ରମେ ଉଠିଣ କୋଳେ କଲେ ବିଶ୍ୱମ୍ଭର, ଅଦ୍ୱୈତଙ୍କୁ କୋଳ କରି କାନ୍ଧନ୍ତି ନିର୍ଭର। ଅଦ୍ୱୈତଙ୍କ ଭକ୍ତି ଦେଖି ନିତ୍ୟାନନ୍ଦ ରାୟ, କ୍ରନ୍ଦନ କରନ୍ତି ଯେପରି ନଦୀ ବହିଯାୟ। ଭୂମିରେ ପଡ଼ିଣ କାଳେ ପ୍ରଭୁ ହରିଦାସ, ଅଦ୍ୱୈତ ଗୃହିଣୀ କାନ୍ଦେ କାନ୍ଦେ ଯେତେ ଦାସ। କାନ୍ଦଇ ଅଚ୍ୟୁତାନନ୍ଦ ଅଦ୍ୱୈତ ତନୟ, ଅଦ୍ୱୈତ ଭବନ ହେଲା କୃଷ୍ଣ ପ୍ରେମମୟ। ଆଜି ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଏମିତି ଭଗବାନଙ୍କର ଗୁଣଗାନ କରି କରି, ଭକ୍ତଙ୍କର ଗୁଣଗାନ କରି କରି ଚରଣରେ ଧଡ଼ାମ କରି ପଡ଼ିଯାଇଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ ସମ୍ଭ୍ରମରେ ଆସିଛନ୍ତି। ଆରେ, ଭାବରେ ଡୁବି ଯାଇଥିଲେ ଆଜି ମହାପ୍ରଭୁ, କଣ ହେଲା? ଉଠି ପଡ଼ିକି ଦେଖିଲେ ଅଦ୍ୱୈତ ଆଚାର୍ଯ୍ୟ ଚରଣରେ ପଡ଼ିଛନ୍ତି, କାନ୍ଦୁଛନ୍ତି। ଉଠି ଚୈତନ୍ୟ ମହାପ୍ରଭୁ ଉଠି ପଡ଼ି ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଉଠେଇଛନ୍ତି। ଉଠେଇକି କୂଳ କରି ଚୈତନ୍ୟ ମହାପ୍ରଭୁ କାନ୍ଦୁଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ କାନ୍ଦୁଛନ୍ତି। ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ, ଏସବୁ ଭକ୍ତିର ପୋଷ୍ଟ, ଏ ଯୋଉ ପୋଷ୍ଟ ଗ୍ରାଜୁଏଟ ଭାବ ପ୍ରେମ କଥା, ସେଥିପାଇଁ ବୁଝିବା ଟିକେ କଷ୍ଟ। ଏ ଭାବ ପ୍ରେମ ସ୍ତରର କଥା, ଭାବ ପ୍ରେମ ସ୍ତରର କଥା ସଦାବେଳେ କୃଷ୍ଣ ପାଇଁ କାନ୍ଦିବା, କ୍ରାଇଂ ଫର କୃଷ୍ଣ, ଏଇଟା ଭାବ। ଭାବଟା ନ ଆସିଲେ କାନ୍ଦି ପାରିବନି। ସଂସାରରେ ଭାବଟା ପଳେଇ ଆସୁଛି, ନିଜ ପରିଜନଙ୍କ ପ୍ରତି ଯେତେବେଳେ ଭାବଟା ପଳେଇ ଆସୁଛି, ସେତେବେଳେ କାନ୍ଦଟା ଆସୁଛି। କିନ୍ତୁ ସେଇ ମାୟା କଣ ଉଲ୍ଟା କରିଦେଇଛି, ସଦା ସବୁ କଥା ଉଲ୍ଟା କରିଦେଇଛି ମାୟା। ଏ ମାୟା ଜଗତରେ ଭଗବାନ ପାଇଁ କାନ୍ଦିବା ଦରକାର, ଗୁରୁକୃଷ୍ଣ ପାଇଁ କାନ୍ଦିବା ଦରକାର, କିନ୍ତୁ ଆମେ କାନ୍ଦୁଛୁ ସଂସାର ପାଇଁ। ସଂସାର ପାଇଁ କାନ୍ଦିଲେ ସଂସାର ମିଳିବନି, କିନ୍ତୁ ଭଗବାନ ପାଇଁ କାନ୍ଦିଲେ ଭଗବାନ ମିଳିଯିବେ। ଭକ୍ତି ଯୋଗ ଭକ୍ତି ଯୋଗ ଭକ୍ତି ଯୋଗ ଧନ, ଭକ୍ତି ଯୋଗ ଭକ୍ତି ଯୋଗ ଶ୍ରବଣ କ୍ରନ୍ଦନ। ଏ କାନ୍ଦିବାଟା ହଉଛି ଭକ୍ତି। ଭଗବାନ ପାଇଁ କାନ୍ଦିବା ହଉଛି ଭକ୍ତି। ଜପ କରୁ କରୁ କାନ୍ଦିବ, ମୋ ପ୍ରଭୁ ଏ ଲୀଳା ଖେଳା ସବୁ ସ୍ମରଣ କରି କରି, ମୋ ପ୍ରଭୁ ଆଜି କେତେ ମହାନ କି ଲୀଳା କରୁଛନ୍ତି, ଖେଳା କରୁଛନ୍ତି, କୌଣସି ଲୀଳା ଗୋଟେ କାନ୍ଦିକି ଜପ କରି କରି କାନ୍ଦିବ, ସେଇଟା ହଉଛି ଭକ୍ତି। ଆଖିରୁ ପାଣି ବାହାରିଲେ ସେଇଟା ହଉଛି ଭକ୍ତି। ଗୋଟେ କଥାକୁ ଭାବରେ ଭାବରେ ଯଦି ନବ, ନିଶ୍ଚିତ କାନ୍ଦ ଲାଗିବ। ଭଗବାନଙ୍କ କଥାକୁ ଭାବରେ ନେଇ କାନ୍ଦିବ, ଜପ କରୁ କରୁ କାନ୍ଦିବ। ଆମେ ଦେଖିଛୁ ବହୁତ କଥା, ଭକ୍ତମାନେ ଅଛନ୍ତି ସେମିତି। ତେଣୁ ଆଜି ଅଦ୍ୱୈତ ଆଚାର୍ଯ୍ୟ କୋଳ କରି ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଆଜି କାନ୍ଦୁଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ବି କାନ୍ଦୁଛନ୍ତି। ଅଦ୍ୱୈତଙ୍କ ଭକ୍ତି ଦେଖି ନିତ୍ୟାନନ୍ଦ ରାୟ, ଅଦ୍ୱୈତ ଆଚାର୍ଯ୍ୟଙ୍କର ଭକ୍ତି ଦେଖିକି ନିତ୍ୟାନନ୍ଦ ଆଜି ବି କାନ୍ଦୁଛନ୍ତି।
ନିତ୍ୟାନନ୍ଦ ପ୍ରଭୁ କାନ୍ଦୁଛନ୍ତି, ତାଙ୍କ ଆଖିରୁ ନଦୀ ଭଳିଆ ସ୍ରୋତ ବହି ଚାଲିଛି, ସମସ୍ତଙ୍କ ଆଖିରୁ ଗଙ୍ଗା ଭଳିଆ ଧାର ବହି ଚାଲିଛନ୍ତି, ଝରଝର ଝରଝର କରି। ଆମର କଣ ଟିକେ କାନ୍ଦିଦେଲେ ଶୁଖିଯିବ ଆଖିରୁ, ପୁଣି ପାଣି ବାହାରିବା ଆଉଥରେ କଷ୍ଟ। କିନ୍ତୁ ଅଦ୍ୱୈତ ଆଚାର୍ଯ୍ୟଙ୍କର ଅଶ୍ରୁ ବହି ଚାଲିଛି ବର୍ଷା ଧାରା ଭଳିଆ। ଅଦ୍ୱୈତ ଆଚାର୍ଯ୍ୟଙ୍କର ବି, ମହାପ୍ରଭୁଙ୍କର ବି, ଆଉ ଏଇଠି ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ଆଉ ହରିଦାସ ଠାକୁର ଭୂମିରେ ପଡ଼ି, ଭୂମିରେ ପଡ଼ିଣ କାନ୍ଧେ ପ୍ରଭୁ ହରିଦାସ। ହରିଦାସ ମଧ୍ୟ ଆଜି କାନ୍ଦୁଛନ୍ତି ସମସ୍ତେ, ଧାର ଧାର ଅଶ୍ରୁ ବହି ଚାଲିଛି। ଖାଲି ସେତିକି ନୁହେଁ, ଅଦ୍ୱୈତ ଆଚାର୍ଯ୍ୟଙ୍କର ଗୃହିଣୀ, ତାଙ୍କର ପତ୍ନୀ ସୀତା ଠାକୁରାଣୀ, ସେ ସମସ୍ତଙ୍କୁ ଦେଖି ସେ ମଧ୍ୟ କାନ୍ଦୁଛନ୍ତି। ସ୍ୱାମୀ କାନ୍ଦୁଛନ୍ତି, ପ୍ରଭୁ ଠାକୁର କାନ୍ଦୁଛନ୍ତି, ସ୍ୱାମୀ କାନ୍ଦୁଛନ୍ତି, ଭକ୍ତମାନେ କାନ୍ଦୁଛନ୍ତି। ସୀତା ଠାକୁରାଣୀ ମଧ୍ୟ ଜଗତଜନନୀ, ସିଏ ମଧ୍ୟ ଅଦ୍ୱୈତ ଗୃହିଣୀ କାନ୍ଧେ କାନ୍ଧେ ଯେତେ ଦାସ। ଆଉ ସବୁ ଯେତିକି ଦାସ ଥିଲେ, ବୈଷ୍ଣବ ଥିଲେ, ସମସ୍ତେ କାନ୍ଦିବାକୁ ଆରମ୍ଭ କଲେ, କୋଳାହଳ ହେଇଗଲା। ତାଙ୍କର ପୁଅ ଅଦ୍ୱୈତ ଆଚାର୍ଯ୍ୟଙ୍କର ପୁଅ ଅଦ୍ୱୈତ ଅଚ୍ୟୁତାନନ୍ଦ, ସିଏ ଦେଇ ମା କାନ୍ଦିଲେଣି, ବାପା କାନ୍ଦୁଛନ୍ତି, ଭକ୍ତମାନେ କାନ୍ଦୁଛନ୍ତି। ସିଏ ମଧ୍ୟ ଅଦ୍ୱୈତ କାନ୍ଦଇ ଅଚ୍ୟୁତାନନ୍ଦ ଅଦ୍ୱୈତ ତନୟ, ସେ ମଧ୍ୟ କାନ୍ଦିବାକୁ ଆରମ୍ଭ କଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କର ପୁଅ। ଆଜି ଅଦ୍ୱୈତ ଆଚାର୍ଯ୍ୟଙ୍କର ଘର ଅଦ୍ୱୈତ ଭବନ ହେଲା କୃଷ୍ଣ ପ୍ରେମମୟ। ପ୍ରେମରେ ସମସ୍ତେ କାନ୍ଦୁଛନ୍ତି, ଭାବରେ ପ୍ରେମରେ ସମସ୍ତେ କ୍ରନ୍ଦନରତ। ସେଥିପାଇଁ ଏ ଭକ୍ତି ଚୈତନ୍ୟ ଭାଗବତ ସାଧାରଣ ପୁସ୍ତକ ନୁହେଁ ଇଏ। ହଁ, ଭକ୍ତିର ତିନିଟା ସ୍ତର, ଭକ୍ତିରେ ତିନିଟା ସ୍ତର ଅଛି। ଆମେ ଯୋଉ ଭକ୍ତି କରୁଛୁ ସେଟା କଣ? ସାଧନ ଭକ୍ତି। ସାଧନା କରିକି ସିଦ୍ଧି ହବୁ। ସକାଳୁ ଉଠିବା, ଜପ କରିବା, ଏସବୁ ସାଧନା। ଜଲ୍ଦି ଜଲ୍ଦି ଶୀଘ୍ର ଜଲ୍ଦି ଉଠିବା, ସକାଳୁ ଜପ କରିବା, ସ୍ନାନ କରିବା, ଗୀତା ଭାଗବତ ଶ୍ରବଣ ପଢିବା, ଶ୍ରବଣ କରିବା, ମନ୍ତ୍ର ଜପ କରିବା, କୀର୍ତ୍ତନ କରିବା, ଠାକୁର ସେବା କରିବା, ଏସବୁ ସାଧନ। ଏ ସାଧନ କରି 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 କରିକି ସିଦ୍ଧି ହବ। ତାପରେ ସାଧନ ସିଦ୍ଧି ପରେ କି ଭକ୍ତି? ରାଗାନୁଗ ଭକ୍ତି, ତାର ଭାବ ପ୍ରେମ ଭକ୍ତି। ଭାବ ପ୍ରେମ ଇଏ ଚୈତନ୍ୟ ଭାଗବତ। ଖାଲି ଭାବ ପ୍ରେମ କଥା, ଖାଲି କାନ୍ଦ ଭଳି କଥା। ଭାବ ପ୍ରେମରେ କାନ୍ଦ, ଭାବ ଯେତେବେଳେ ଆସିବ କାନ୍ଦିବ ତମେ। ତାର ଉଲ୍ଟା ସଂସାର ପ୍ରତି ଯେତେବେଳେ ଭାବ ପଳେଇ ଆସୁଛି ଆମର ନିଜ ଲୋକଙ୍କ ପ୍ରତି, କିଏ ବାହା ହେଇଗଲା, କିଏ ମରିଗଲା, କାନ୍ଦ ଆସୁଛି। ଆଉ କଣ ଟିକେ ଘଟିଗଲା, କାନ୍ଦ ଆସୁଛି। ଏ ତ ଭୌତିକ କାନ୍ଦ, ସଂସାର ପାଇଁ କାନ୍ଦ। କିନ୍ତୁ ଭଗବାନ ପାଇଁ ଲୀଳା ଖେଳା ଶୁଣିକି କାନ୍ଦିବା, ଭଗବାନ ପାଇଁ କାନ୍ଦିବା, ଏସବୁ ସାଧାରଣ ନୁହେଁ, ଏସବୁ ଭାବ ପ୍ରେମ କଥା। ତେଣୁ ଆଜି ଅଦ୍ୱୈତ ଆଚାର୍ଯ୍ୟଙ୍କ ଘର ଆଜି ଭାବ ପ୍ରେମରେ ପୁରି ଯାଇଛି। ଭାବରେ ସବୁ କାନ୍ଦୁଛନ୍ତି, କଇଁ କଇଁ ହେଇ କାନ୍ଦୁଛନ୍ତି, ପିଲା ଭଳିଆ କାନ୍ଦୁଛନ୍ତି। ସେଥିପାଇଁ ସମସ୍ତେ ବୁଝିପାରୁନଥିବେ, କାହିଁକି ନା ପ୍ରଭୁପାଦ କହିଛନ୍ତି ଯେ ଭଗବତ ଗୀତା ABCD। ପିଲାକୁ ଯଦି ଆମେ ପ୍ରଥମେ ଶିଖାଉ, ଏଇଟା ଅ, ଏଇଟା ବି, ଏଇଟା A, A for apple, B for boy, ଏସବୁ ଶିଖାଉ ଭଗବତ ଗୀତା। ଏଇଟା ଭକ୍ତି ଯୋଗ, ଏଇଟା ଜ୍ଞାନ ଯୋଗ, ଏଇଟା ଇଏ ଯୋଗ, ସେଟା ଇଏ, ସେଟା ସିଏ, ସେଟା ଆତ୍ମା, ସେଟା ପରମାତ୍ମା, ସେ ଜୀବ, ABCD ପ୍ରଭୁପାଦଙ୍କର ଇଏ ପ୍ରବଚନରେ ଅଛି। ତାପରେ ଶ୍ରୀମଦ ଭାଗବତ ଏଣ୍ଟ୍ରାନ୍ସ, ପ୍ରବେଶ କଲ, ଭକ୍ତିରେ ପ୍ରବେଶ କରୁଛ, ଏଣ୍ଟ୍ରାନ୍ସ ପରୀକ୍ଷା ହୁଏନି ସବୁ ପିଲାଙ୍କର ସବୁ ଏଣ୍ଟ୍ରାନ୍ସ ହେଲା ପରେ ଭାଗବତ ଯୋଉଠି ସରିବ ସେଠି ଭାବ ପ୍ରେମ ଆରମ୍ଭ ହବ। ସେଟା ଚୈତନ୍ୟ ଭାଗବତ ବା ଚୈତନ୍ୟ ଚରିତାମୃତ, ପୋଷ୍ଟ ଗ୍ରାଜୁଏଟ ଭକ୍ତିରେ ଖାଲି ଭାବ ପ୍ରେମ କଥା, କାନ୍ଦ କାନ୍ଦ ହସ କାନ୍ଦ କଥା ଖାଲି। ପ୍ରକୃତରେ ଆନନ୍ଦ ଯେତେବେଳେ ଆସିବ ସେତେବେଳେ ଆଖିରୁ ଆପେ ଆପେ ଲୁହ ବାହାରିବ। ପ୍ରକୃତରେ ଆନନ୍ଦରେ ଯେତେବେଳେ ଅନୁଭବ କରିବେ ଦେଖିବେ ଆଖିରୁ ଆପେ ଆପେ ଅଶ୍ରୁ ପ୍ରବାହିତ ହବ। ଭାବ ପ୍ରେମ ଆସିଲେ ଅଟୋମେଟିକ ଶରୀର ସବୁ ଲକ୍ଷଣ ଅଛି। ଭାବରେ କାନ୍ଦୁଛି କି କୋଉ ଭାବରେ କାନ୍ଦୁଛି, ଭଗବାନ ପାଇଁ କାନ୍ଦୁଛି କି ସଂସାର ପାଇଁ କାନ୍ଦୁଛନ୍ତି, ଆମର ସେନ୍ସ ଇନ୍ଦ୍ରିୟ ଗୁଡ଼ା ଜାଣି ପକେଇବେ। କଣ ପାଇଁ କାନ୍ଦୁଛ ବି ଜାଣି ପକେଇବେ, ସଂସାର ପାଇଁ କାନ୍ଦୁଛ କି ଭଗବାନ ପାଇଁ କାନ୍ଦୁଛ। ମା ଜାଣି ପକେଇବ ପିଲା ହଗିକି କାନ୍ଦୁଛି କି ଭୋକରେ କାନ୍ଦୁଛି କି ବଦମାସ କରି କାନ୍ଦୁଛି, ମା ଜାଣି ପକେଇବ। ସେମିତି ଭଗବାନ ପରମାତ୍ମା ହୃଦୟରେ ଜାଣି ପକେଇବେ ଏ କାହା ପାଇଁ କାନ୍ଦୁଛି, ଏ ସଂସାର ପାଇଁ କାନ୍ଦୁଛି କି ମୋ ପାଇଁ କାନ୍ଦୁଛି। ଯାଅ ଆଜି ଅଦ୍ୱୈତ ଆଚାର୍ଯ୍ୟଙ୍କର ଘରେ ଆଜି ଭାବ ପ୍ରେମରେ ତରଙ୍ଗ ଖେଳି ଯାଉଛି। କୃଷ୍ଣ ପ୍ରେମମୟ ଆଜି ଭାବ ପ୍ରେମରେ ସବୁ ଡୁବ ହଉଛନ୍ତି। ଅଦ୍ୱୈତଙ୍କୁ ମାରିଣ ଲଜ୍ଜିତ ବିଶ୍ୱମ୍ବର, ସନ୍ତୋଷେ ଆପଣେ ହୈତ୍ୟ ଦିଅନ୍ତି ଅଦ୍ୱୈତଙ୍କୁ ବର। ଭାବ ପ୍ରେମ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଘରେ ଆଜି ଭାବ ପ୍ରେମରେ ଡୁବି ସମୁଦ୍ରରେ ଉବୁଡୁବୁ ହଉଛି ଭାବ ପ୍ରେମରେ, ସେତେବେଳେ ସେଦିନ ମହାପ୍ରଭୁ ଭାବୁଛନ୍ତି, ନିଜକୁ ନିଜେ ଲଜ୍ଜା ଅନୁଭବ କରୁଛି, ନା ମୁଁ କାହିଁକି ପିଟିଦେଲି, କାହିଁକି ମାରିଦେଲି ଅଦ୍ୱୈତକୁ, ହଁ କାହିଁକି ମାରିଲି। ଗୋଟେ କୌଣସି କଥାରେ ପ୍ରଭୁପାଦ ବି କହନ୍ତି କି କାହାକୁ ଗାଳି, ପ୍ରଭୁପାଦ ବହୁତ ଲୋକ ଗାଳି ଦେଇଛନ୍ତି ଭକ୍ତଙ୍କୁ, ଆଉ ବସିକି ପ୍ରେମ ବି ଦେଇଛନ୍ତି। ଯେତେବେଳେ ଗାଳି ଦେବେ, ଗାଳି ଜୋରରେ ଗାଳି ଦେବେ ଶିଷ୍ୟମାନଙ୍କୁ, ଶିଷ୍ୟମାନେ ସବୁ ଡରିଯିବେ। ତାପରେ ପ୍ରଭୁପାଦ ବସିକି ଅନୁଭବ, କାହିଁକି ମୁଁ ଗାଳି ଦେଲି, ସେ ଗାଳି ଦେବା କଥା ନୁହେଁ। ଠିକ ଭଗବାନଙ୍କର, କାହିଁକିନା ଭଗବାନ ଆଉ ଭଗବାନଙ୍କର ଭକ୍ତଙ୍କର ବ୍ୟବହାର ଠିକ। ଯାହା ଗାଳି କଲେ ମଧ୍ୟ ସେଟା ଅନୁଭବ ହୁଏ, ସତରେ ଆମେ କାହିଁକି ଗାଳି ଦେଲୁ ତାକୁ, ପଛ ଅନୁଭବ ହୁଏ। କାହାର ଜୋରରେ ଟିକେ ଗାଳି ଦେଲୁ, କ'ଣ କରିଦେଲୁ, କ'ଣ ଟିକେ ଏପଟ ସେପଟ କହିଦେଲୁ, କଟୁ ବଚନ କରିଦେଲୁ, କହିଦେଲୁ, ତାପରେ କାହିଁକି କହିଲି, ସେ ଯାହା ହେଲା ହେଲା, ମଣିଷ ମାତ୍ରେ ତ ଭୁଲ, କ'ଣ ଟିକେ ଭୁଲ ଭାଲ ହେଇଛି ଛାଡ଼। ସେଟା ପ୍ରଭୁପାଦ ଗୁରୁ ବି ଅନୁଭବ କରନ୍ତି, ଭଗବାନ ବି ଅନୁଭବ କରନ୍ତି। ଏଇଟା ଭଗବାନ ସେ କଥା ଅନୁଭବ କରୁଛନ୍ତି, ମୁଁ କାହିଁକି ଅଦ୍ୱୈତକୁ ମାରିଲି, କାହିଁକି ପିଟିଲି, କାହିଁକି ଗାଳି ଦେଲି ଆଜି। ସେ ଅଦ୍ୱୈତଙ୍କୁ ମାରିଣ ଲଜ୍ଜିତ ବିଶ୍ୱମ୍ବର, ସନ୍ତୋଷେ ଆପଣେ ଦିଅନ୍ତି ଅଦ୍ୱୈତଙ୍କୁ ବର। ତେଣୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ମାରି ଆଜି ନିଜେ ଲଜ୍ଜା ଅନୁଭବ କରୁଛନ୍ତି ମହାପ୍ରଭୁ। ଆଉ ମନରେ ଏତେ ଖୁସି, ଏତେ ଆନନ୍ଦ, ଏତେ ଉଦ୍ବେଗ ଅଛନ୍ତି, ଅଦ୍ୱୈତ ଆଚାର୍ଯ୍ୟଙ୍କୁ ବର ପ୍ରଦାନ କରୁଛନ୍ତି। କଣ ବର ପ୍ରଦାନ କଲେ? ତିଳାର୍ଧକ ଯେ ତୁମ୍ଭଙ୍କୁ କରଇ ଆଶ୍ରୟ, ସେ କେଣେ ପତଙ୍ଗ କୀଟ ପଶୁ ପକ୍ଷୀ ନୟ। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେ ଆଜି ଅଦ୍ୱୈତ ଆଚାର୍ଯ୍ୟଙ୍କୁ, ବିଷ୍ଣୁକୁ ବା ମହାପ୍ରଭୁଙ୍କୁ ନାଇଁ, ଅଦ୍ୱୈତ ଆଚାର୍ଯ୍ୟଙ୍କୁ ବା ମହାବିଷ୍ଣୁକୁ ବର ପ୍ରଦାନ କରୁଛନ୍ତି ହୃଦୟ ଖୋଲିକି। କଣ କରୁଛନ୍ତି? ତିଳାର୍ଧକ ଯଦି ତୁମ୍ଭର ଆଶ୍ରୟ, ଗୁରୁକୃଷ୍ଣଙ୍କର ଆଶ୍ରୟ ଯଦି ତିଳେ ଟିକେ ଅଳ୍ପ ଟିକେ ଆଶ୍ରୟ ଗ୍ରହଣ କରି କି ଆପଣଙ୍କ ଶରଣରେ ଆସି ଆଶ୍ରୟ ଗ୍ରହଣ କରି କରେ, ସେ କୀଟ ହଉ ପତଙ୍ଗ ହଉ ପଶୁ ହଉ, ପକ୍ଷୀ ହଉ, ପ୍ରାଣୀ ହଉ, କଣ ହବ ତାଙ୍କର? ତିଳାର୍ଧକ ଯେ ତୁମ୍ଭଙ୍କୁ କରଇ ଆଶ୍ରୟ, ସେ କେଣେ କୀଟ ପତଙ୍ଗ ପଶୁ ପକ୍ଷୀ ନୟ। ଯଦି ଆପଣଙ୍କର ଆଶ୍ରୟ ଗ୍ରହଣ କରି ପଶୁ ହଉ, ପକ୍ଷୀ ହଉ, ପ୍ରାଣୀ ହଉ, କୀଡ଼ା ହଉ, କୁକୁଡ଼ା ହଉ, ମନୁଷ୍ୟ ହଉ, ଯେ ଆଶ୍ରୟ ଗ୍ରହଣ କରି କଲା, ଯଦି ମୋର ସ୍ଥାନେ କରେ ଯେତେ ଅପରାଧ, ତଥାପି ତାହାକୁ ମୁହିଁ କରିବି ପ୍ରସାଦ। ସ୍ୱୟଂ ଭଗବାନ କୃଷ୍ଣ କହୁଛନ୍ତି, ମୋ ଚରଣରେ ଯଦି ଅପରାଧ କରିଛି ଜଣେ ବାରମ୍ବାର, ମାନେ ଭକ୍ତିରେ ସବୁ ଅପରାଧ ହେଇଯାଏ, ସେବା ଅପରାଧ, ନାମ ଅପରାଧ। ଯଦି ମୋ ଚରଣରେ ଜଣେ ବାରମ୍ବାର ବାରମ୍ବାର ଅପରାଧ କରିଥାଏ, ତଥାପି ମୁଁ ତାହାକୁ କରିବି ପ୍ରସାଦ। ସେ ଦେଖିବି ଯଦି ଆପଣଙ୍କର ଚରଣରେ ଆଶ୍ରୟ ନେଇଛି, ସେ ଭଜନ କରୁଛି, ତାର ଅପରାଧକୁ ମୁଁ କ୍ଷମା କରିଦେବି। କିଏ କହୁଛନ୍ତି? ଭଗବାନ କୃଷ୍ଣ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଆପଣଙ୍କ ଶରଣରେ ଆସି କୀଟ ହଉ, ପତଙ୍ଗ ହଉ, ପଶୁ ପକ୍ଷୀ ପ୍ରାଣୀ ଯିଏ ଆସି ଚରଣରେ ଆପଣ ଶରଣ ନେଲା, ସେ ମୋ ଚରଣ ଯେତେ ଅପରାଧ କରିଥିଲେ ମଧ୍ୟ ମୁଁ ତାକୁ କ୍ଷମା କରିଦେବି। ସେଥିପାଇଁ କୁହାହେଇଛି, ଆଶ୍ରୟ ଲଇଆ ଭଜେ ତାର କୃଷ୍ଣେ ନାହିଁ ତେଜେ, ଆର ସବୁ ମରେ ଅକାରଣେ। ଯେ ଗୁରୁ କୃଷ୍ଣଙ୍କ ଚରଣରେ ଆଶ୍ରୟ ଗ୍ରହଣ କରି ଯେ ଭଜନ କରୁଛନ୍ତି, ଭକ୍ତିମୟ ଜୀବନ ଯାପନ କରୁଛନ୍ତି, ତାକୁ କୃଷ୍ଣ ନାହିଁ ତେଜେ। ତ କୃଷ୍ଣ କେତେବେଳେ ତାକୁ ତ୍ୟାଗ କରନ୍ତି ନାହିଁ, ନିଜର ଭାବି ଭକ୍ତି ମୁକ୍ତି ପ୍ରଦାନ କରନ୍ତି। ଏଠି ପ୍ରମାଣ ମିଳୁଛି। ଏ ବର ଦେଇଦେଲା ପରେ ବର ଶୁଣି କାନ୍ଦନ୍ତି ଅଦ୍ୱୈତ ମହାଶୟ, ଚରଣ ଧରି କହନ୍ତି କରିଣ ବିନୟ। ଯେତେବେଳେ ବର ପ୍ରଦାନ କରିଦେଇଛନ୍ତି ମହାପ୍ରଭୁ, ସେଟା ଅଦ୍ୱୈତ ଆଚାର୍ଯ୍ୟ ପୁଣି ଚରଣକୁ ଜାବୁଡ଼ିକି ଧରିଛନ୍ତି ମହାପ୍ରଭୁଙ୍କର। ଆଉ କଣ ମାଗୁଛନ୍ତି? ବର ଶୁଣି, ବର ଦେଲା ପରେ ପୁଣି କାନ୍ଦୁଛନ୍ତି। ବର ଶୁଣି କାନ୍ଦନ୍ତି ଅଦ୍ୱୈତ ମହାଶୟ, ଚରଣ ଧରିଣ କହନ୍ତି କରିଣ ବିନୟ। ଆଉ ବିନୟରେ ହାତ ଯୋଡ଼ି ବିନୟ ଭାବରେ ମହାପ୍ରଭୁଙ୍କ ଚରଣରେ ବସି ପୁଣି ବିନୟ କରୁଛନ୍ତି। କଣ ବିନୟ କରୁଛନ୍ତି ନା, ଯେ ତୁମେ କରିଲ ପ୍ରଭୁ କେବେ ମିଥ୍ୟା ନୁହେଁ, ମୋର ଏକ ପ୍ରତିଜ୍ଞା ଶୁନ ହେ ମହାଶୟ। କହୁଛନ୍ତି ପ୍ରଭୁ, ଆପଣ ଯାହା କିଛି କହିଲେ ଇଏ ପରମ ସତ୍ୟ, ମୁଁ ମାନୁଛି, କିନ୍ତୁ ମୋର ଗୋଟେ ପ୍ରତିଜ୍ଞା ଅଛି, ମୋର ଆପଣଙ୍କ ପ୍ରତି ଗୋଟେ କଥା ଅଛି, ପ୍ରତିଜ୍ଞା କରୁଛି। କଣ ସେ ପ୍ରତିଜ୍ଞା? ନା, ଯଦି ତୁମ୍ଭଙ୍କୁ ନ ମାନି ମରେ ଭକ୍ତି କରେ, ସେହି ମୋର ଭକ୍ତି ତେବେ ତାହାକୁ ସଂହାରେ। କହିଲେ ପ୍ରଭୁ, ଯଦି ତୁମ୍ଭକୁ ନ ମାନି ମୋର ଭକ୍ତି କରେ, ଆପଣଙ୍କୁ ନ ମାନି ବା ଭଗବାନ କୃଷ୍ଣଙ୍କୁ ନ ମାନି, ଜଗନ୍ନାଥଙ୍କୁ ନ ମାନି, ରାମକୁ ନ ମାନି, ଯଦି କାହାର ଭକ୍ତି କରନ୍ତି, ଅଦ୍ୱୈତ ଆଚାର୍ଯ୍ୟଙ୍କ ଭକ୍ତି କରନ୍ତି ଅଥବା ନାରାୟଣଙ୍କ ଭକ୍ତି କରନ୍ତି, କୃଷ୍ଣଙ୍କୁ ମାନିବେନି। ହେ କୃଷ୍ଣ କୃଷ୍ଣ ଆମେ ଜାଣିନୁ, ରାମ ଫାମ ଆମେ ଜାଣିନୁ, ଆମେ ବିଷ୍ଣୁଙ୍କୁ ଜାଣିଛୁ, ନାରାୟଣଙ୍କୁ ଜାଣିଛୁ। ହରେ କୃଷ୍ଣ। एक 2 मिनट रुकिए, खत्म हो गया। प्रसाद पहले, प्रसाद प्रसाद खा लो, पेट ठंडा करो, बाद में देखेंगे। प्रसाद खा, प्रसाद खा, अंदर है, खा लो। कल क्यों नहीं आया? हैं?
ମାତାଜୀ কোথায় আছে? ঠিক আছে, ପ୍ରସାଦ ଖେନ। হ্যাঁ, ଅଦ୍ୱୈତ ଆଚାର୍ଯ୍ୟ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଯଦି ଆପଣଙ୍କୁ ନ ମାନି ମୋର ଭକ୍ତି କରନ୍ତି ତା କଣ ହବ ନା, ସେହି ମୋର ଭକ୍ତି ତେବେ ତାହାକୁ ସଂହାରେ। ସେଇଭଳିଆ ଭକ୍ତଙ୍କୁ ମୁଁ ସଂହାର ମାରିଦେବି, ସଂହାର କରିବି। କଣ ଦେଇଛି ଅର୍ଥ ଦେଇଛନ୍ତି କଣ ଦେଖିବା, କଣ ଆର ତତ୍ତ୍ୱଟା କଣ ରହିଲା। ଶ୍ରୀ ଅଦ୍ୱୈତ ପ୍ରଭୁଙ୍କର ଶ୍ରୀ ଗୌରାଙ୍ଗ ପ୍ରୀତି ଓ ପ୍ରେମ ଭକ୍ତିର ଏକ ଅପୂର୍ବ ଉଲ୍ଲାସ ଦେଖି ନିତ୍ୟାନନ୍ଦ ପ୍ରଭୁଙ୍କର କମଳ ନୟନରୁ ପ୍ରେମ ନଦୀ ବହିବାକୁ ଲାଗିଲା। ହରିଦାସ ଠାକୁର ଭୂମି ତଳେ ପତିତ ହୋଇ ପ୍ରେମାନନ୍ଦରେ ଆକୁଳ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ଶ୍ରୀ ଗୌର ସୁନ୍ଦର ଅଦ୍ୱୈତାଚାର୍ଯ୍ୟଙ୍କୁ ବର ପ୍ରଦାନ କରି କହିଲେ, ପ୍ରଭୁଙ୍କ ଶ୍ରୀମୁଖରୁ ଏହି ଅପୂର୍ବ ବାଣୀ ଶୁଣି ଅଦ୍ୱୈତ ପ୍ରଭୁଙ୍କର ପ୍ରେମ ଭକ୍ତି ସ୍ରୋତ ଦ୍ୱିଗୁଣିତ ବର୍ଦ୍ଧିତ ହେଲା। ସେ ହୃଦୟାବେଗ ପ୍ରଭୁଙ୍କ ଚରଣରେ ଧରି କାନ୍ଦି କାନ୍ଦି ନିବେଦନ କଲେ, ହେ ପ୍ରଭୁ, ତୁମର ସେବା ପରିତ୍ୟାଗ କରି ମୋର ଶିଷ୍ୟ ନାମଧାରୀ ଅଧସ୍ତନ ପୁତ୍ରଗଣ ଯଦି ମୋର ସେବା କରିବା ପାଇଁ ବ୍ୟଗ୍ର ହୁଅନ୍ତି, ତାହେଲେ ସେମାନଙ୍କ ତାଦୃଶୀ ଭକ୍ତି ସେମାନଙ୍କ ସଂହାର କରୁ, ଏହି ମୋର ପ୍ରତିଜ୍ଞା। ହେ ବିଶ୍ୱମ୍ଭର, ମୁଁ କେବେ ହେଲେ କୌଣସି ବ୍ୟକ୍ତିକୁ ମୋର ନିଜ ଜନ ବୋଲି ପରିଚୟ ଦେବି ନାହିଁ। ଯେଉଁମାନଙ୍କର ତୁମ୍ଭର ଚରଣ ସେବାରେ ସର୍ବତ୍ର ଭାବେ ପ୍ରୀତି ନାହିଁ, ମୁଁ ସେହି ସମସ୍ତ ଅଧସ୍ତନ ପୁତ୍ର ଶିଷ୍ୟବର୍ଗଙ୍କୁ ପରିତ୍ୟାଗ କରିବାକୁ ପ୍ରସ୍ତୁତ ଅଛି। ମୁଁ ସେହି ସମସ୍ତ ଅଧସ୍ତନ ପୁତ୍ର ଓ ଶିଷ୍ୟବର୍ଗଙ୍କୁ ପରିତ୍ୟାଗ କରିବାକୁ ଅଛି। ମହାପ୍ରଭୁ ଭକ୍ତଭାବ ଅଙ୍ଗୀକାର କରିବାକୁ ଦୃଢ଼ ଅଦ୍ୱୈତବାଦୀ ଗଣ ବିଶ୍ୱମ୍ଭରଙ୍କୁ ବିଷୟ ବିଗ୍ରହ ମନେକରି ନ କରି ଆଶ୍ରୟ ବିଗ୍ରହ କହିବା କଥା। ଏଠି ଶିଷ୍ୟଗଣ ଅର୍ଥାତ୍ ଅଦ୍ୱୈତ ଆଚାର୍ଯ୍ୟ କହୁଛନ୍ତି ଗୁରୁ ଆଉ ଭଗବାନ। ଗୁରୁକୁ ମାନିବ, ଭଗବାନଙ୍କୁ ମାନିବନି, ଭଗବାନଙ୍କୁ ମାନିବ, ଗୁରୁକୁ ମାନିବନି। ଏଇଭଳିଆ ଯଦି ସ୍ଥିତି ହୁଏ, ମୁଁ ସେମାନଙ୍କ ଭକ୍ତି, ସେଇ ଭକ୍ତିରେ ତାଙ୍କୁ ସଂହାର କରିବ, ତାର ଭକ୍ତି ସବୁ ନଷ୍ଟ ହେଇଯିବ। ଭଗବାନଙ୍କୁ ମାନୁଛନ୍ତି, ଗୁରୁକୁ ମାନୁନାହାନ୍ତି, ଗୁରୁକୁ ମାନୁଛନ୍ତି, ଭଗବାନଙ୍କୁ ମାନୁନାହାନ୍ତି। ଏଇଟା ଆମେ ଆଗରୁ କହିଛୁ ସବୁ, ଇଏ ସବୁ ତତ୍ତ୍ୱଟା। ସେଇଥିପାଇଁ ବାରମ୍ବାର ପୁଣି କୁହାଯାଇଛି କି ଯସ୍ୟ ଦେବେ ପରା ଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟ ତେ କଥିତା ହେ ଅର୍ଥ ପ୍ରକାଶନ୍ତେ ମହାତ୍ମନଃ। ଯେଉଁମାନଙ୍କର ଉଭୟ ଭଗବାନ ଏବଂ ଗୁରୁଦେବଙ୍କ ପ୍ରତି ଠାରେ ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି ବା ବିଶ୍ୱାସ ଥାଏ, ସେହି ମହାନ ବ୍ୟକ୍ତିମାନଙ୍କ ଠାରେ ତାଙ୍କ ହୃଦୟରେ ଆପେ ଆପେ ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତିଭାବ, ଶ୍ରଦ୍ଧା, ଜ୍ଞାନ ତତ୍ତ୍ୱ ଉଦୟ ହୁଅନ୍ତି, ପ୍ରକାଶିତ ହୁଅନ୍ତି। ଠିକ ନିକିତି ଭଳିଆ ଏପଟ ସେପଟ ହବାର ନାହିଁ, ଠିକ ବରାବର ଗୁରୁ ଆଉ କୃଷ୍ଣଙ୍କ ଚରଣରେ ମନ ଭକ୍ତି ଥିବାର ଅଛି। ଟିକେ ଏପଟ ସେପଟ ହେଲେ ଗଲା। ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ, ଟିକେ ଏପଟ ସେପଟ ନାହିଁ, ବରାବର। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ କହୁଛନ୍ତି, ଯଦି ମୋ ପ୍ରତି କାହାର ଭକ୍ତି ଅଛି, ଆପଣଙ୍କ ପ୍ରତି ନାହିଁ, ବା ଗୁରୁଙ୍କ ପ୍ରତି ଅଛି, ଭଗବାନଙ୍କ ପ୍ରତି ନାହିଁ, ତାହେଲେ ସେ ଭକ୍ତି ତାଙ୍କୁ ସଂହାର କରିବ, ତା ଭକ୍ତି ସବୁ ନଷ୍ଟ ହେଇଯିବ। ଇଏ ମାଗିଛନ୍ତି, ନହେଲେ କାହିଁକି ନା ଗୁରୁକୁ ଭକ୍ତି କରିବେ କିନ୍ତୁ କୃଷ୍ଣଙ୍କୁ ଭକ୍ତି କରିବେନି। ଆଜିକାଲି ହଉଛି ସେମିତି। ଆଜିକାଲି ଯେଉଁମାନେ ପ୍ରାମାଣିକ ଗୁରୁ ପରମ୍ପରା ନାହାନ୍ତି, ସେମାନେ ଗୁରୁଙ୍କୁ ହିଁ କୃଷ୍ଣ ଭାବୁଛନ୍ତି, କୃଷ୍ଣକୁ ଜଗନ୍ନାଥ ପାଖକୁ ଯାଉନାହାନ୍ତି, କହୁଛନ୍ତି ଗୁରୁ ଆମର ଜଗନ୍ନାଥ। ଦେଖ, ଆରେ ଗୁରୁଙ୍କ ଯୋଗୁଁ ଜଗନ୍ନାଥକୁ ଜାଣିଲୁ, ପ୍ରଭୁପାଦଙ୍କ ଯୋଗୁଁ ଆମେ ଜଗନ୍ନାଥଙ୍କୁ ଜାଣିଲୁ, ପ୍ରଭୁପାଦଙ୍କ ଯୋଗୁଁ ସାରା ବିଶ୍ୱରେ ରଥ ଉତ୍ସବ ହଉଛି, ପ୍ରଭୁପାଦଙ୍କ ଯୋଗୁଁ ସାରା ବିଶ୍ୱରେ ଜଗନ୍ନାଥଙ୍କର ପରିଚୟ ହେଇଛି।
ଜଗନ୍ନାଥ ଜଗତର ନାଥ ବୋଲି ଆଜି ସମସ୍ତେ ଜାଣିଛନ୍ତି। ଭାବ ପ୍ରେମ ଭକ୍ତିରେ ସେବା କରୁଛନ୍ତି, ପୂଜା କରୁଛନ୍ତି, ରଥ ଉତ୍ସବ କରୁଛନ୍ତି ଜଣେ ଗୁରୁଙ୍କ ଯୋଗୁଁ, ପ୍ରଭୁପାଦଙ୍କ ଯୋଗୁଁ। ତେଣୁ ଯଦି ଜଗନ୍ନାଥଙ୍କୁ ଜାଣିଲା ପରେ ଗୁରୁଙ୍କୁ ମାନିବନି କି ଗୁରୁଙ୍କୁ ଜାଣିଲା ପରେ ଭଗବାନଙ୍କୁ ମାନିବନି, ତାହେଲେ ସେ ଭକ୍ତି ଗୁଡାକ ମଧ୍ୟ ନଷ୍ଟ ହେଇଯିବ। ସେଇ କଥା କହୁଛନ୍ତି, ବର ମାଗୁଛନ୍ତି। କିନ୍ତୁ ମୋ ଯଦି ଗୁରୁଙ୍କ ଚରଣରେ ମତି ରହିଲା, ଭକ୍ତି ରହିଲା, ଆପଣଙ୍କ ଚରଣ ନ ରହିଲା, ସେ ଭକ୍ତିରେ ନଷ୍ଟ ହେଇଯିବ, ସଂହାର ହେଇଯିବ। ସେ କଥା କହୁଛନ୍ତି, ସେ ଲେଖା ହେଇଛି, ତାର ତାତ୍ପର୍ଯ୍ୟ ସେମିତି। ମୁଁ କେତେବେଳେ ମୋର ବି କନଫ୍ୟୁଜ ହେଉଛି, ସେଥିପାଇଁ ପଢେ। ଯେ ତୁମର ପାଦ ପଦ୍ମ ନ କରେ ଭଜନ, ତୁମ୍ଭଙ୍କୁ ନ ମାନି କେବେ ନୁହେଁ ମୋର ଜନ। ଯେ ତୁମର ପାଦ ପଦ୍ମେ, ଆପଣଙ୍କର ପାଦ ପଦ୍ମ ଦର୍ଶନ ନ କଲା, ସେବା ନ କଲା, ଆପଣଙ୍କର ନାମ ଭଜନ ନ କଲା, ଜପ ନ କଲା, କୀର୍ତ୍ତନ କଲା ନ କଲା, କେବଳ ମତେ ମୋର ଭକ୍ତି କଲା, ତାହେଲେ କଣ ହବ? ସେ ମୋ ଲୋକ, ମୋର ସେ ଲୋକ ନୁହେଁ ବା ମୋର ଶିଷ୍ୟ ସେ ନୁହେଁ, ସେ ପାଖଣ୍ଡିକର ଶିଷ୍ୟ। ଅଦ୍ଵୈତାଚାର୍ଯ୍ୟ କହୁଛନ୍ତି, ଗୁରୁ ଶିଷ୍ୟ ଭାବରେ ଏଠି ତତ୍ତ୍ୱଟା ଦେଇଛନ୍ତି। ସେଥିପାଇଁ ଏଠି ଶିକ୍ଷା ପାଉଛୁ, ଗୁରୁ କୃଷ୍ଣଙ୍କୁ ସମାନ ଦୃଷ୍ଟି, ସମାନ ଭାବ, ଟିକେ ପାତର ଅନ୍ତର କରିବେନି। ଗୁରୁକୁ ଯେମିତି ସମ୍ମାନ ଦଉଛ, ପ୍ରଣାମ କରୁଛ, ଭଗବାନଙ୍କୁ ସେମିତି ମଧ୍ୟ। ଭଗବାନଙ୍କୁ ଯେମିତି ପୂଜା ସେବା, ଗୁରୁଙ୍କୁ ସେମିତି ସେବା ପୂଜା। ମାନେ ଭକ୍ତିଟା ହୃଦୟ ରହିବାର ଅଛି। ଯେ ତୁମ୍ଭ ଶ୍ରୀ ଭଜେ ପ୍ରଭୁ ସେ ମୋର ଜୀବନ, ନ ପାରେ ସହିବି ମୋହି ତୁମର ଲଙ୍ଘନ। ଅଦ୍ଵୈତାଚାର୍ଯ୍ୟ କହୁଛନ୍ତି, ପ୍ରଭୁ ତୁମ୍ଭ ଶ୍ରୀ ଭଜନ ପ୍ରଭୁ ତୁମର ଜୀବନ। ଯିଏ ଆପଣଙ୍କର ଭଜନ କଲା, କୀର୍ତ୍ତନ କଲା, ଆପଣଙ୍କର ଭକ୍ତି କଲା, ସେ ହେଉଛି ମୋର ପ୍ରାଣ। ଭଗବାନଙ୍କ ଭକ୍ତିକୁ ଶ୍ରେଷ୍ଠ କରୁଛନ୍ତି ଏଠି। ଯେ ଆପଣ ଭଜନ କରିବ, କୀର୍ତ୍ତନ ଭଜନ କରିବ, ନାମସ୍ମରଣ କରିବ, ଭକ୍ତି କରିବ, ଶ୍ରବଣ କୀର୍ତ୍ତନ କରିବ ଆପଣଙ୍କର, ସେ ହେଉଛନ୍ତି ମୋର ପ୍ରାଣ, ଗୁରୁଙ୍କର ପ୍ରାଣ। ଗୁରୁ କେତେବେଳେ ଖୁସି ହୁଅନ୍ତି, ପ୍ରଭୁପାଦ କେତେବେଳେ ଖୁସି ହୁଅନ୍ତି, ଦେଖନ୍ତି ଶିଷ୍ୟମାନେ ବହୁତ ସୁନ୍ଦର ଭାବରେ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଭକ୍ତିମୟ ଜୀବନ ଯାପନ କରୁଛନ୍ତି, ଶ୍ରବଣ କୀର୍ତ୍ତନ କରୁଛନ୍ତି, ସେତେବେଳେ ଗୁରୁ ବହୁତ ପ୍ରସନ୍ନ ହେଇଯାଆନ୍ତି। ସେତେବେଳେ ଗୁରୁ ବହୁତ ପ୍ରସନ୍ନ ହେଇଯାଆନ୍ତି, ଯାହା ହଉ ଶିଷ୍ୟଟା ଜପ ତପ କରୁଛି, ଶ୍ରବଣ କୀର୍ତ୍ତନ କରୁଛି, ଘରେ ସେବା ପୂଜା କରୁଛି, ନୀତି ନିୟମ ପାଳନ କରୁଛି। ଯେତେ ଭକ୍ତି ଗୁରୁ ଦେଖନ୍ତି, ଭକ୍ତିମୟ ଜୀବନ ଯାପନ ଶିଷ୍ୟର ଦେଖନ୍ତି, ଗୁରୁ ସେତେବେଳେ ବହୁତ ଖୁସି ପ୍ରସନ୍ନ ହେଇଯାଆନ୍ତି। ପ୍ରକୃତ ସତ୍ୟ। ଆଉ ଗୁରୁ ଯଦି ପ୍ରସନ୍ନ ଖୁସି ହେଇଗଲେ ସରିଲା ପାଠ। ଆଉ ୟସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯାହାଙ୍କର କୃପା କରୁଣା ଦୟା ଭଗବାନଙ୍କର କୃପା ଦୟା ସହିତ ସମାନ, ବା ଭଗବାନ ଗୁରୁ ମାଧ୍ୟମରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, କୃପା ପ୍ରଦାନ କରନ୍ତି, କରୁଣା ପ୍ରଦାନ କରନ୍ତି। ଭଗବାନ ଡାଇରେକ୍ଟ କରନ୍ତି ନାହିଁ, ସିଧା କରିବେନି, ତାଙ୍କ ଭକ୍ତଙ୍କ ଦ୍ୱାରା। ୟସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯାହାଙ୍କର କରୁଣା କୃପା ଗୁରୁ କୃଷ୍ଣ ଭଗବାନ ଜଗନ୍ନାଥ କୃଷ୍ଣଙ୍କର କୃପା କରୁଣା ସହିତ ସମାନ। ଯେ ତୁମ୍ଭ ଶ୍ରୀ ଭଜେ ପ୍ରଭୁ ସେ ମୋର ଜୀବନ, ନ ପାରେ ସହିବି ମୋହି ତୁମ୍ଭର ଲଙ୍ଘନ। ଯଦି ମୋର ପୁତ୍ର ହୁଏ ହୁଏ ବା କିଙ୍କର, ବୈଷ୍ଣବ ଅପରାଧୀଙ୍କୁ ମୋହି ନ ହୁଏ ଗୋଚର। ଏ ମୋର ପୁଅ ହଉ, ଝିଅ ହଉ, ସ୍ତ୍ରୀ ହଉ, ଝିଅ ହଉ ଚଉ, ଅଦ୍ଵୈତାଚାର୍ଯ୍ୟ କହୁଛନ୍ତି, ସେ ମୋର ପୁଅ ହଉ, ଝିଅ ହଉ, ସ୍ୱାମୀ ହଉ, ଝିଅ ହଉଛୁ ନା କାହିଁକି, ସେ ଯଦି ଅପରାଧ ଗୁଡ଼ା କରେ ମୁଁ ତାଙ୍କୁ ପାଇପାରିବିନି ବା କୃଷ୍ଣ ତାଙ୍କୁ ମିଳିବେନି। ବୈଷ୍ଣବ ଅପରାଧୀକୁ ମୁହିଁ ନୁହେଁ ଗୋଚର। ଯଦି ବୈଷ୍ଣବ ସାଧୁଗୁରୁ ବୈଷ୍ଣବ ଚରଣର ଅପରାଧ କଲା, ସ୍ତ୍ରୀ ହଉ ପୁରୁଷ ହଉ ଯିଏ ହଉଛି ହଉ, ସେ ମତେ ପାଇପାରିବ ନାହିଁ ବା ଭକ୍ତି ପାଇପାରିବ ନାହିଁ ବା ମତେ ପାଇପାରିବ ନାହିଁ। କେତେ ତତ୍ତ୍ୱ କଥା ସବୁ ଲେଖା ହେଇଛି ଦେଖ। ସେଇଥିପାଇଁ ଚୈତନ୍ୟ ଭାଗବତକୁ ପୋଷ୍ଟ ଗ୍ରାଜୁଏଟ କୁହାଯାଇଛି ଭକ୍ତିରେ। ଭାବ ପୁରା ଲାଷ୍ଟ, ଆ ପରେ କିଛି ନାହିଁ ଭକ୍ତିରେ, ଆ ପରେ ଆଉ କିଛି ନାହିଁ, ଏତିକି ଏଇ ଲାଷ୍ଟରେ। ସେଇ ସବୁ କଥା ଲେଖା ହେଇଛି, ବହୁତ କଥା ଅଛି। ତେଣୁ ଏଇଠି ସମାପ୍ତ କରିବା ଆଜି, କାଲିକି ଆଉଥରେ ପୁଣି ତାପରେ କଣ ହେଲା ଆମେ ଚର୍ଚ୍ଚା କରିବା। ଜନ୍ମେ ଜନ୍ମେ ସବେ ପ୍ରାଣୀ ପିତା ମାତା ପାଏ, ଗୁରୁ କୃଷ୍ଣ ନାହିଁ ମିଲେ ଭଜ ହରି ଭାଇ ରେ। ଜନ୍ମ ଜନ୍ମରେ, ପ୍ରତି ଜନ୍ମରେ ମାତା ପିତା ମିଳନ୍ତି। ପଶୁ ପକ୍ଷୀ ପ୍ରାଣୀ ଜନ୍ମରେ ମାତା ପିତା ମିଳିବେ, କିନ୍ତୁ ଗୁରୁ କୃଷ୍ଣ ମିଳନ୍ତି ନାହିଁ। ଗୁରୁ କୃଷ୍ଣ ଯାହାର ବହୁତ ପୁଣ୍ୟ ସୌଭାଗ୍ୟ ଥିବ, ସେମାନଙ୍କୁ ଏଇ ଜନ୍ମରେ ଗୁରୁ କୃଷ୍ଣ ମିଳିବେ। ମାତା ପିତା ମିଳିଯିବେ, ଗୁରୁ କୃଷ୍ଣ ନ ମିଳେ। ଆମେ ସବୁ ଯାଉ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ପ୍ରଭୁପାଦଙ୍କ ଭଳିଆ ଗୁରୁ ବି ପାଇଛୁ, ଆଉ ଜଗନ୍ନାଥଙ୍କ ଭଳିଆ ଠାକୁର ବି ପାଇଛୁ। ଏସବୁ ପୁଣ୍ୟରୁ, ଏସବୁ ବାଇଚାନ୍ସ ମିଳେ ନାହିଁ। ତମେ କୋଉ ଯୁଗରେ କୋଉ ପୁଣ୍ୟ କରିଛ ଆମେ ବି ଜାଣିନୁ। ସେଥିପାଇଁ ସତ୍ ସମ୍ପ୍ରଦାୟ, ସେ କୋଉ ଜନ୍ମରେ କୋଉ ପୁଣ୍ୟ କରିଛ, କେତେ କେତେ ଜନ୍ମ ଜନ୍ମାନ୍ତର ପାପ ପୁଣ୍ୟ କରି କରି ସୁକୃତି କରି କରି ଆଜି ଏ ଜନ୍ମରେ ସତ୍ ପରମ୍ପରା, ସତଗୁରୁ, ସତଗୁରୁ ପ୍ରାପ୍ତ ହେଲ, ସତ୍ ପରମ୍ପରା ପ୍ରାପ୍ତ ହେଲ, ଇଏ ସୌଭାଗ୍ୟରୁ ପ୍ରାପ୍ତ ହୁଏ। ଗୁରୁ କୃଷ୍ଣ ମିଳିଯାଇଛନ୍ତି ଆକ୍ଚୁଆଲି। ଜନ୍ମେ ଜନ୍ମେ ସର୍ବେ ପ୍ରାଣୀ ପିତା ମାତା ପାଏ, ଗୁରୁ କୃଷ୍ଣ ନାହିଁ ମିଲେ। ଗୁରୁ କୃଷ୍ଣ ମିଳନ୍ତି ନାହିଁ। ଏହି ଜନ୍ମରେ ଗୁରୁ କୃଷ୍ଣ ମିଳିଛନ୍ତି, ଅର୍ଥାତ୍ ଭଗବାନଙ୍କର ବିଶେଷ କୃପା, ଭଗବାନଙ୍କ ବିଶେଷ କରୁଣା ଦୟା ଅଛି ଆମ ପ୍ରତି। ହାତ ଛଡ଼ା କରିବା କଥା ନୁହେଁ। ଶ୍ରଦ୍ଧାର ସହିତ ଗୁରୁଙ୍କ ଆଜ୍ଞା ଏ ନାବେ ଗୁରୁ କର୍ଣ୍ଣଧାର ମୁଇଁ ଅନୁକୂଳ ସମୀର, ଏମନ୍ତ ନାବ ଥାଇ କୂଳେ ଯେବାନ ତରେ ଭବ ଜଳେ। ସେ ଜୀବ ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ସେ ପଡ଼ଇ ଦୁର୍ଲଭ ଦେହ ସେ ବଞ୍ଚିତ। ଜଗନ୍ନାଥ ଦାସ କହିଲେ। ସେଥିପାଇଁ ବହୁତ ପୁଣ୍ୟ, ବହୁତ ସୁକୃତି ପ୍ରଭାବରୁ ଆଜି ଆମେ ସତଗୁରୁ ପାଇଛୁ, ସତ ପରମ୍ପରା ପାଇଛୁ, ସତ ଭଗବାନ ପାଇଛୁ, ଜଗନ୍ନାଥ କୃଷ୍ଣ ଜଗନ୍ନାଥ ମିଳିଛନ୍ତି, ସେବା କରିପାରୁଛୁ, ନାମ କରିପାରୁଛୁ, ଶ୍ରବଣ କୀର୍ତ୍ତନ କରିପାରୁଛୁ। ବହୁ ଭାଗ୍ୟ ଇଏ। ଏଇଭଳିଆ ଯଦି ଆମକୁ ଭଗବାନ ସୁଯୋଗ ଦେଇଛନ୍ତି, ଆଶ୍ରୟ ଗ୍ରହଣ ଆଶ୍ରୟ ଦେଇଛନ୍ତି, ଗୁରୁ ଦେଇଛନ୍ତି, କୃଷ୍ଣ ସତ୍ ପରମ୍ପରା ଦେଇଛନ୍ତି, ଯଦି ଆମେ ଶ୍ରଦ୍ଧାର ସହିତ ଭକ୍ତି ନ କରୁ, ଶ୍ରବଣ କୀର୍ତ୍ତନ ନ କରୁ, ଜପ ତପ ନ କରୁ, ତାହେଲେ ସଂସାର କୋପେ ସେ ପଡ଼, ଏ ସଂସାର କୋପରେ ସେ ପୁଣି ପଡ଼ିବ। ଦୁର୍ଲଭ ଦେହରୁ ବଞ୍ଚିତ, ଦୁର୍ଲଭ ଭଗବାନ ଯୋଉ ଦୁର୍ଲଭ ମନୁଷ୍ୟ ଶରୀର ଦେଇଛନ୍ତି ସେଥିରୁ ସେ ବଞ୍ଚିତ ହେଇଯିବ। ପୁଣି 84 ଲକ୍ଷ ଜୀବଜନ ପୁଣି ବୁଲିବ। ସେଥିପାଇଁ ଏନାବେ ଗୁରୁ କର୍ଣ୍ଣଧାର ମୁଇଁ ଅନୁକୂଳ ସମୀର। ଗୁରୁ ହଉଛନ୍ତି କର୍ଣ୍ଣଧାର, କାନକୁ ଧରି ଉଠା ବସା କରିବା ଲୋକ। ମୁଇଁ ଅନୁକୂଳ ସମୀର। ମୁଁ ଯଦି ଗୁରୁ କାନ ଧରିକି ଉଠା ବସା କରେ, ଶିକ୍ଷା ପ୍ରଦାନ କରନ୍ତି, ମୁଁ ତାଙ୍କୁ ଅନୁକୂଳ ପ୍ରଦାନ କରେ ଭକ୍ତିର। ଗୁରୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ତୁଳସୀ ଦାସ କହିଛନ୍ତି, ଗୁରୁ ବିନୁ ଭବନିଧି ତରଇ ନ କୋଇ। ଗୁରୁ ବିନା ଭବସାଗର ପାର ହବା ସମ୍ଭବ ନୁହେଁ। ଶିବ ହୁଅନ୍ତୁ ବା ବ୍ରହ୍ମା ହୁଅନ୍ତୁ, ଯୋ ବିରଞ୍ଚି ଶଙ୍କର ସମ ହୋଇ, ଯେତେ ବଡ଼ ବ୍ୟକ୍ତି ହେଇଥାଉ, ତାକୁ ଗୁରୁ ଗ୍ରହଣ କରିକି ଭବନିଧି ପାର କରିବାକୁ ପଡ଼ିବ। ସେଥିପାଇଁ ବ୍ରହ୍ମାଣ୍ଡ ଭ୍ରମିତ କୌନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାଏ ଭକ୍ତି ଲତା ବୀଜ। ବ୍ରହ୍ମାଣ୍ଡରେ 84 ଲକ୍ଷ ଜୀବଜନରେ ବୁଲି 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 ଅତି ଭାଗ୍ୟରୁ ଜୀବକୁ ଗୁରୁ ମିଳନ୍ତି। ଆଚ୍ଛା, ଗୁରୁ ଆଉ କୃଷ୍ଣଙ୍କ କୃପାରୁ ଆମେ ଭକ୍ତି ଲତା ରୂପକ ବୀଜ ପ୍ରାପ୍ତ ହଉ, ମଞ୍ଜି ପ୍ରାପ୍ତ ହଉ। ଭକ୍ତିର ତତ୍ତ୍ୱକୁ ପ୍ରାପ୍ତ ହଉ। ସେଥିପାଇଁ ସବୁ ଏ ଗୁରୁ ତତ୍ତ୍ୱ, କୃଷ୍ଣ ତତ୍ତ୍ୱ, ଭକ୍ତି ତତ୍ତ୍ୱ, ଏସବୁ ତତ୍ତ୍ୱ ଗୁଡାକ ଜଣା ପଡ଼ିବ, ବୁଝିପାରିବେ କେତେବେଳେ? ଏଟା ବୁଝିପାରିବେ କେତେବେଳେ? ବୁଝିପାରିବେ ନା ଧବଳ ମୂରତି ଗାଇ ସେ ତାର ନାମଟି ହୀରା, ସଦଗୁରୁ ସେବା କରିଲେ ଭେଦ ପାଇବୁ ପରା। ଏ ଭକ୍ତିମୟ ଜୀବନ, ଏ ଭକ୍ତିର ଯୋଉ ଭେଦ ଗୁଡାକ, ତତ୍ତ୍ୱ ଗୁଡାକ, ସାର ଗୁଡାକ କେମିତି ବୁଝିବେ ନା, କେମିତି ବୁଝିପାରିବେ ନା, ସଦଗୁରୁ ସେବା କଲେ ତୁ ଭେଦ ପାଇବୁ ପରା। ଏ ଦଶ ଧବଳ ମୂର୍ତ୍ତି ଗାଇ ସେ ତାର ନାମଟି ହୀରା। ଏସବୁ ତତ୍ତ୍ୱ ଗୁଡାକ ବୁଝିପାରିବେନି। କେମିତି ବୁଝିବେ ନା, ଗୁରୁ ସେବା କଲେ ପାଇବୁ ତାର ଭେଦ ପରା। ଆଉ ଦଶ ଖୁରା ସେହି ଗାଈର ତାର ଚାରୋଟି ପାଦ, ଗୁରୁ ସେବା କଲେ ପାଇବୁ ତାର ମରମ ଭେଦ। ଏ ଭକ୍ତିର ଭେଦ ଗୁଡାକ ଜାଣିପାରିବେ ଗୁରୁ ସେବା କଲେ। ଠିକ ଅଛି, ଆଜି ଆମେ ଏଠି ସମାପ୍ତ କରିବା। ପୁଣି କାଲି ପଢିବା ତାପରେ କଣ ହେଲା, ଭଗବାନଙ୍କୁ ଛାଡ଼ି ବେଦାନ୍ତ ଭଜନର କୁଫଳ, ସୁଦକ୍ଷିଣାଙ୍କର ଉପାଖ୍ୟାନ। ବହୁତ ସୁନ୍ଦର କଥା ଅଛି କାଲି ପୁଣି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।